Praise the Lord. ଏ ସମସ୍ତ ଜଗତ ଭଣ୍ଡ ଖ୍ରୀଷ୍ଟ ନିମନ୍ତେ ପ୍ରସ୍ତୁତ ହେଉଛି। World is preparing for Antichrist. Okay, ଏଇ ଜଗତରେ ଦୁଇ ଜଣ ଖ୍ରୀଷ୍ଟ ମାନେ କାମ କରୁଛନ୍ତି। ଜଣେ ଅଟନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ଗୋଟେ ପକ୍ଷରେ କାର୍ଯ୍ୟ କରୁଅଛି ଭଣ୍ଡ ଖ୍ରୀଷ୍ଟ। ଆଚ୍ଛା, ଭଣ୍ଡ ଖ୍ରୀଷ୍ଟର ଦୁଇଟି ନାମ, ଦୁଇ ପ୍ରକାରର ନାମ ଅଛି, ଯାହା ଆପଣମାନଙ୍କୁ କହିଥିଲି। ମନେ ଅଛି କି ନାଇଁ କି ଆପଣମାନଙ୍କୁ?
ମନେ ଅଛି ଆଜ୍ଞା।
ଭଣ୍ଡ ଖ୍ରୀଷ୍ଟକୁ ଖ୍ରୀଷ୍ଟାରୀ ବୋଲି କହନ୍ତି ବା
ଆଣ୍ଟି କ୍ରାଇଷ୍ଟ ଆଉ ଫଲ୍ସ କ୍ରାଇଷ୍ଟ ସାର୍।
ଭାଇ କହିବାକୁ ଦିଅନ୍ତୁ। ଓକେ, ମୁଁ ପଚାରିଲେ କହିବେ। ଭଣ୍ଡ ଖ୍ରୀଷ୍ଟକୁ ଦୁଇଟି ନାମ। ପ୍ରଥମ ହେଲା ଭାଇ କହିଲା ପରି ଆଣ୍ଟି କ୍ରାଇଷ୍ଟ, ଖ୍ରୀଷ୍ଟାରୀ କିମ୍ବା ଖ୍ରୀଷ୍ଟ ବିରୋଧୀ, ଆଣ୍ଟି କ୍ରାଇଷ୍ଟ ବୋଲି କହନ୍ତି। ଆଣ୍ଡ ଦ୍ୱିତୀୟ ହେଲା ଫଲ୍ସ କ୍ରାଇଷ୍ଟ, ଭଣ୍ଡ ଖ୍ରୀଷ୍ଟ, मसीह विरोधी और झूठा मसीहा। କଣ ପାଇଁ ଏକ ଜଣେ ବ୍ୟକ୍ତିଙ୍କୁ ଦୁଇଟି ନାମ କଣ ପାଇଁ ଦିଆ ହେଲା, ତାହା ମଧ୍ୟ ଆପଣମାନଙ୍କୁ କହିଥିଲେ। ଖ୍ରୀଷ୍ଟାରୀ ଯେ ଖ୍ରୀଷ୍ଟଙ୍କର ବିରୁଦ୍ଧରେ କାମ କରୁଛି, ସେ ବିଜାତୀୟ ମାନଙ୍କ ଭିତରେ କାମ କରୁଛି। ବିଜାତୀୟ ମାନଙ୍କୁ କଣ କରୁଛି? ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଉକସାଉଛି, ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଉକସାଉଛି ବାରମ୍ବାର କି ଖ୍ରୀଷ୍ଟିଆନ ମାନଙ୍କୁ ମାରିଦିଅ, ଖ୍ରୀଷ୍ଟିଆନ ଧର୍ମ ଏଠିର ନୁହେଁ, ହଁ, ଏ ଦେଶର ନୁହେଁ, ଏଟା ବିଦେଶର ଧର୍ମ ଆଣିଛନ୍ତି ଏମାନେ। ତ ସବୁବେଳେ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ମଣ୍ଡଳୀ ଗିର୍ଜା ଘର ବିରୁଦ୍ଧରେ, ଆଉ ସେବକ ମାନଙ୍କ ବିରୁଦ୍ଧରେ ଉଠନ୍ତି ଆଉ ବାରମ୍ବାର ଯୀଶୁ ଖ୍ରୀଷ୍ଟଙ୍କୁ ଅମାନ୍ୟ କରିକି କଥା ହୁଅନ୍ତି, ଅପମାନ କରିକି କଥା ହୁଅନ୍ତି, ଏହା ସବୁ କାହାରି ଦ୍ଵାରା କରୁଛନ୍ତି? ସେମାନେ ଖ୍ରୀଷ୍ଟ ବିରୋଧୀର ଆତ୍ମା ଦ୍ଵାରା କାମ କରୁଛନ୍ତି। ଖ୍ରୀଷ୍ଟ ବିରୋଧୀର ଆତ୍ମା ବା ଖ୍ରୀଷ୍ଟାରୀର ଆତ୍ମା ସେମାନଙ୍କୁ ଉକସାଉଛି କି ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କରେ, ଖ୍ରୀଷ୍ଟିଆନ ମାନଙ୍କୁ ଯାଇକି ମାରେ ବୋଲିକି ଉକସାଉଛି। ଆଉ ଭଣ୍ଡ ଖ୍ରୀଷ୍ଟ କୋଉଠି କାମ କରୁଛି? ମଣ୍ଡଳୀ ମଧ୍ୟରେ କାମ କରୁଛି, ଫଲ୍ସ କ୍ରାଇଷ୍ଟ। ବୁଝିଲେ କି? ଶୈତାନର ଲକ୍ଷ୍ୟ ଦୁଇ ପ୍ରକାର। ଗୋଟିଏ କଣ? ହୁଏତ ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରନ୍ତୁ, ଖ୍ରୀଷ୍ଟାରୀର ଆତ୍ମା ଦ୍ଵାରା କାମ କରୁଛି। ଆଉ ଯଦି ପ୍ରଭୁଙ୍କୁ ଗ୍ରହଣ କରିସାରିଛନ୍ତି, ଆପଣମାନେ ଖ୍ରୀଷ୍ଟିଆନ ହେଇଗଲେ ଅଚାନକ, ତେବେ କଣ କରୁଛି? ସତ୍ୟ ଖ୍ରୀଷ୍ଟଙ୍କୁ ଅନୁସରଣ ନ କରନ୍ତୁ, ଗୋଟେ ଡୁପ୍ଲିକେଟ ଖ୍ରୀଷ୍ଟଙ୍କୁ ଅନୁସରଣ କରିକି ପଳାନ୍ତୁ। ଏଇଟା ଶୈତାନର ଯୋଜନା। Either you be against Jesus Christ or you follow false Christ. ଦୁଇ ପଟେ ତାର ଲାଭ ହେଲା। जो भी हो, शैतान का लाभ हो गया। ହୁଏତ ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ଉଠୁଛନ୍ତି, ନହେଲେ ଗୋଟେ ମିଥ୍ୟା ଖ୍ରୀଷ୍ଟଙ୍କୁ ଗ୍ରହଣ କରିକି ସାଇଡ ଟ୍ରାକ୍ ହେଇଯାଉଛନ୍ତି। ଦୁଇଟେ ପାର୍ଟି ବି ଶୈତାନର ପାର୍ଟିକା। ତ ଏଥିରେ ବହୁତ ଜଣ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟାରୀକୁ ଚିହ୍ନି ପାରିଛନ୍ତି। ଖ୍ରୀଷ୍ଟିଆନ ବିରୁଦ୍ଧର ଆତ୍ମା ଯାହା କାମ କରୁଛି, ଖ୍ରୀଷ୍ଟାରୀର ଆତ୍ମା କିମ୍ବା ଖ୍ରୀଷ୍ଟ ବିରୋଧୀର ଆତ୍ମା, ସ୍ପିରିଟ ଅଫ ଆଣ୍ଟି କ୍ରାଇଷ୍ଟ, ଏହାକୁ ଚିହ୍ନି ପାରୁଛନ୍ତି, ବହୁତ ସହଜରେ ଚିହ୍ନି ପାରୁଛନ୍ତି। ଯେ କେହି ଖ୍ରୀଷ୍ଟିଆନ ବିରୁଦ୍ଧରେ ଉଠୁଛନ୍ତି, ଗିର୍ଜାଘର ବନ୍ଦ କରାଉଛନ୍ତି, ପ୍ରାର୍ଥନା ସବୁ ବନ୍ଦ କରାଉଛନ୍ତି, ମାରିବାକୁ ଆସୁଛନ୍ତି ପାଷ୍ଟର ମାନଙ୍କୁ, ଗିର୍ଜା ଘର ଭାଙ୍ଗି ପକଉଛନ୍ତି, ଯାହା ଏସବୁ, ତ who is there? Is absolutely Antichrist. ଏଟା ଚିହ୍ନି ପାରୁଛନ୍ତି ଖ୍ରୀଷ୍ଟିଆନ ମାନେ। ଖ୍ରୀଷ୍ଟିଆନ ମାନେ ଚିହ୍ନି ନ ପାରିବା ବିଷୟ କଣ? ମାନେ ଭଣ୍ଡ ଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନାହାନ୍ତି, ଯାହା ମଣ୍ଡଳୀ ଭିତରେ କାମ କରୁଛି, ଖ୍ରୀଷ୍ଟିଆନ ମାନଙ୍କ ଭିତରେ ହିଁ କାମ କରୁଛି। ତ ଆମମାନଙ୍କର ଏହି ସେସନ୍ସରେ ଆମମାନେ ଜାଣିବା, ଶିଖିବା କି ଭଣ୍ଡ ଖ୍ରୀଷ୍ଟ ଆଉ ଯୀଶୁ ଖ୍ରୀଷ୍ଟଙ୍କ ଭିତରେ ଆମେ କେମିତି ଫରକ ଜାଣିପାରିବା, କେମିତି ପାର୍ଥକ୍ୟ ଜାଣିପାରିବା, କେମିତି ପ୍ରଭେଦ ଜାଣିପାରିବା। ଏହି ବିବେଚନା ଆମକୁ ଆସୁ, ଏହି ଚିହ୍ନିବାର ଦାନ ଆମକୁ ମିଳୁ। ପବିତ୍ର ଆତ୍ମା ପାଇକି ଆପଣମାନେ ଭାବବାଣୀର ଦାନ ନ ପାଇଲେ ବି ଚଳିବ, ଆପଣମାନେ ସୁସ୍ଥତାର ଦାନ ନ ପାଇଲେ ବି ଚଳିବ।
କିନ୍ତୁ ଆପଣମାନେ ଆତ୍ମା ଚିହ୍ନିବାର ଦାନ ପାଆନ୍ତୁ, ଲୋକମାନଙ୍କୁ ଚିହ୍ନିବାର ଦାନ ପାଆନ୍ତୁ, ଜଗତକୁ ଚିହ୍ନିବାର ଦାନ ପାଆନ୍ତୁ, ନହେଲେ ଅଡୁଆରେ ପଡିଯିବେ। କେତେବେଳେ ଭଣ୍ଡ ଖ୍ରୀଷ୍ଟ ଆସିକି ଆପଣମାନଙ୍କୁ ଠକି ଦେଇ ପଳାଇ ପାରିବ, ଜାଣିପାରିବେନି। କୋଉ ଶିକ୍ଷା ଖ୍ରୀଷ୍ଟଙ୍କ ଠାରୁ ଆସିଛି, କୋଉ ଶିକ୍ଷା ଭଣ୍ଡ ଖ୍ରୀଷ୍ଟ ଠାରୁ ଆସିଛି, ଆପଣମାନେ ଜାଣିପାରିବେ ନାହିଁ। କୋଉ ଭାବବାଣୀ, କୋଉ ଦର୍ଶନ, କୋଉ ସୁସ୍ଥତାର କାମ, କୋଉ ଆଶ୍ଚର୍ଯ୍ୟର କାମ, କୋଉ ଅଦ୍ଭୁତର କାମ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆସିଛି, କୋଉଟା ଭଣ୍ଡ ଖ୍ରୀଷ୍ଟ ଠାରୁ ଆସିଛି ଜାଣିପାରିବେନି ଯଦି ଆତ୍ମା ଚିହ୍ନିବାର ଦାନ ନଥିଲେ। ଆପଣମାନେ ଏଇ ସବୁ ବାକ୍ୟ, ଏଇ ବାଇବଲ ଷ୍ଟଡି ଯଦି ଭଲରେ ଭଲ ମନରେ ଆଜ୍ଞା ଈଶ୍ୱରଙ୍କ ନିମନ୍ତେ ଉଦ୍ଯୋଗୀ ହୋଇ ଯଦି ଏଇ ବାଇବଲ ଷ୍ଟଡି ଆପଣମାନେ ଆଟେଣ୍ଡ କରିବେ, ମୁଁ ସତରେ କହୁଛି, ଆପଣମାନଙ୍କୁ ଏଇ ଆତ୍ମା ଚିହ୍ନିବାର ଦାନ ଅଟୋମେଟିକଲି ମିଳିଯିବ। ମୋର ପ୍ରାର୍ଥନା, ମୋର ସେବା, ମୋର ବାକ୍ୟ ବିତରଣ କରିବାର ଉଦ୍ଦେଶ୍ୟ ସବୁ କଣ? ଆପଣମାନେ ପବିତ୍ର ଆତ୍ମା ପାଆନ୍ତୁ ଆଉ ଆପଣମାନେ ଆତ୍ମା ଚିହ୍ନିବାର ଦାନ ପାଆନ୍ତୁ। କାହାଠାରେ କୋଉ ଟାଇପର ଆତ୍ମା କାମ କରୁଛି, ଆପଣମାନେ ସ୍କାନ କରିଦେଇ ପାରିବେ। କୋଉ ସ୍ପିରିଟରେ ଚାଳିତ ଏଇଟା। କାହାକୁ ମଧ୍ୟ ଏନିୱେର you can go, ଆପଣମାନେ ଯୋଉ ଚର୍ଚ୍ଚକୁ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଚିହ୍ନି ଦେବେ ଏଠି ମାହୋଲ କଣ ଏଟା ବୋଲି। କୋ ଗିର୍ଜା ଘର ଯାଆନ୍ତୁ, ଆପଣମାନେ ଚିହ୍ନି ଦେଇ ପାରିବେ ଏଟା क्या चल रहा है, यहाँ पे कौन सा स्पिरिट काम कर रहा है। କୋ ବକ୍ତା ଛିଡା ହୁଅନ୍ତୁ କୋ ମିଟିଂ ରେ, କୋ ଗିର୍ଜା ଘରେ, ଆପଣମାନେ ପଛରେ ବସିକି ସ୍କାନ କରିଦେଇ ପାରିବେ कौन से आत्मा में प्रचार कर रहे हैं। ଏଇଟା ଆପଣମାନେ ଯଦି ଏଇ ଆତ୍ମା ଚିହ୍ନିବାର ଦାନ ପାଇଲେ, ଆପଣମାନଙ୍କ ହାତରେ ଗୋଟେ ମାପକାଠି ଥିଲା ପରେ ଲୋକମାନଙ୍କୁ ମାପି ଦେଇ ପାରିବେ, ସ୍କାନ କରିଦେଇ ପାରିବେ, ସ୍କାନିଂ ମେସିନ ଭଳି। କଣ ପାଇଁ ଆମେ ସ୍କାନ କରିବା କଥା? ଆମେ ଯେପରି କ୍ଷତିଗ୍ରସ୍ତ ନ ହେଉ, ଆମେ ଯେପରି ଭଣ୍ଡ ଭିତରେ, ମିଥ୍ୟା ଭିତରେ ଫସି ନ ଯାଉ, ଆମେ ଯେପରି ଠକି ନ ଯାଉ। ଜାଲି ନୋଟ ବେଶୀ ଚଲାବୁଲା ହଉଛି କି ନାହିଁ? ସବୁବେଳେ ଆପଣମାନେ ବ୍ୟାଙ୍କ ଗଲା ବେଳକୁ ସେ କାଉଣ୍ଟରରେ ସେମାନେ କଣ କରନ୍ତି? ଆପଣମାନେ ଗୋଟେ ପଇସା ଡିପୋଜିଟ କରିବା ପାଇଁ ଯାଉଛନ୍ତି ଯେ 10,000 ଡିପୋଜିଟ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ କଣ କରନ୍ତି? କାଉଣ୍ଟିଂ ମେସିନରେ ରଖିଦିଅନ୍ତି ସେ ବିଡା, ପଇସା ବିଡା। କାଉଣ୍ଟିଂ ମେସିନରେ କଣ ଥାଏ? ଅଟୋମେଟିକଲି ଫେକ୍ ନୋଟ ଡିଟେକ୍ଟର ଥିବ, ଅଲ୍ଟ୍ରା ଭାୟୋଲେଟ ରେଜ ରେ ସେଟା ଡିଟେକ୍ଟ ହୁଏ। ତ ସେ ଗୋଟେ ମେସିନ ଥିବାରୁ ଗୋଟେ ଭଲ ହେଇଗଲା କି ନାଇଁ? ସେମାନେ ସାଙ୍ଗେ ସାଙ୍ଗେ ପକାଇ ଦିଅନ୍ତି। ବେଳେ ବେଳେ ଗୋଟେ ଦିଟା ଫେକ୍ ନୋଟ ବାହାରି ପଡେ, ଆମକୁ ଜଣା ବି ନାହିଁ। ସେ ଫେକ୍ ନୋଟ ଡିଟେକ୍ଟର ମେସିନ ରେ ପକାଇଲା ବେଳକୁ ସାଙ୍ଗେ ସାଙ୍ଗେ ଜଣାଇଦେବ କି ଗୋଟେ ନୋଟ ଟା ନକଲି ଅଛି। ସେମାନେ କଣ କରନ୍ତି? ସାଙ୍ଗେ ସାଙ୍ଗେ ସେ ନକଲି ନୋଟ କାଢିକି ଚିରି ଦିଅନ୍ତି। ସେଠି ଆପଣଙ୍କ ସାମ୍ନାରେ ଚିରି ଦିଅନ୍ତି, ଆପଣଙ୍କ ହାତରେ ଦେବେ ବି ନାହିଁ। ତ ଆପଣମାନେ ଯେତେବେଳେ ଆତ୍ମାଙ୍କୁ ଚିହ୍ନିବାର ଦାନ ପାଇବେ, ଆପଣଙ୍କ ହାତରେ ଗୋଟେ ଫେକ୍ ନୋଟ ଡିଟେକ୍ଟର ଥିଲା ପରି। ଆଉ ନୋଟ ମାନେ ନୋଟ ନାହିଁ, ଲୋକମାନଙ୍କୁ, ଫେକ୍ ଲୋକମାନଙ୍କୁ, ଫେକ୍ ପ୍ରଚାରକ ମାନଙ୍କୁ, ଫେକ୍ ମଣ୍ଡଳୀ ମାନଙ୍କୁ, ଫେକ୍ ଖ୍ରୀଷ୍ଟିଆନ ମାନଙ୍କୁ, ଫେକ୍ ପ୍ରାର୍ଥନାକୁ, ଫେକ୍ ଦାନ ଗୁଡିକକୁ ଆପଣମାନେ ଚିହ୍ନି ଦେଇପାରିବେ। ସୋ ମୋର ପ୍ରାର୍ଥନା ଏହା, get the spirit of discerning, gift of discerning the spirits. ପବିତ୍ର ଆତ୍ମାଙ୍କର ନଅଟି ଅନୁଗ୍ରହ ଦାନରେ ଗୋଟେ ଅଛି କି ନାଇଁ କି ଆତ୍ମା ଚିହ୍ନିବାର ଦାନ। Praise the Lord. ତ ଯଦି ଆପଣମାନେ ପବିତ୍ର ଆତ୍ମା ପାଇଛନ୍ତି, ଆପଣମାନେ ଏଇଟା ହିଁ ମାଗନ୍ତୁ ସବୁଠୁ ଅଧିକ। ଯଦି କିଛି ଦାନ ଆଶା କରନ୍ତି ଆପଣମାନେ, ଅବଶ୍ୟ ପାଉଲ କହିଲେ କି ତୁମେମାନେ ଯଦି କିଛି ଅନୁଗ୍ରହ ଦାନକୁ ଲୋଡ଼ିଥାଅ, ଇଚ୍ଛା କର, ପସନ୍ଦ କର, ତାହେଲେ ଭାବବାଣୀର ଦାନକୁ ପସନ୍ଦ କର ବୋଲି ପାଉଲ କହିଲେ। ତ ଆଜିର ଜେନେରେସନରେ ସମସ୍ୟା ଟିକେ ଉଲ୍ଟା ହେଇଗଲା। ଭାବବାଣୀ, ଦର୍ଶନ, ସୁସ୍ଥତାର ଦାନ ଯେହେତୁ ସବୁ କିଛି ଡୁପ୍ଲିକେଟ ଆସିଯାଇଛି, ତେଣୁକରି ସର୍ବପ୍ରଥମରେ ଆମେ ମାନେ କଣ ଜାଣିବା ଦରକାର, କୋ ଦାନ ପାଇବା ଦରକାର? ମାନେ ଆତ୍ମା ଚିହ୍ନିବାର ଦାନ ଯଦି ଆପଣମାନେ ପାଇବେ ତ ବହୁତ ଫାଇଦା ହୋଗା, ବହୁତ ସିକ୍योर्ड ରହିପାରିବେ ଆପଣମାନେ, ବହୁତ ସୁରକ୍ଷିତ ରହିପାରିବେ ଆପଣମାନେ। ପ୍ରେଜ ଲର୍ଡ। ତ ଏଇଟା ହେଲା ସମସ୍ୟା କଣ? ଖ୍ରୀଷ୍ଟାରୀ ଆଉ ଭଣ୍ଡ ଖ୍ରୀଷ୍ଟ। ଖ୍ରୀଷ୍ଟାରୀ କୋଉଠି କାମ କରୁଛି? ବିଜାତୀୟ ମାନଙ୍କ ଭିତରେ, ଅଣଖ୍ରୀଷ୍ଟିଆନ ମାନଙ୍କ ଭିତରେ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଉକସାଇକି କାମ କରୁଛି। ଆଉ ଭଣ୍ଡ ଖ୍ରୀଷ୍ଟ କୋଉଠି କାମ କରୁଛି? ଖ୍ରୀଷ୍ଟିଆନ ମାନଙ୍କ ଭିତରେ କାମ କରୁଛି। ପ୍ରେଜ ଲର୍ଡ। କଣ ପାଇଁ ଖ୍ରୀଷ୍ଟିଆନ ମାନଙ୍କ ଭିତରେ କାମ କରୁଛି? ସେମାନଙ୍କୁ ରଙ୍ଗ ଟ୍ରାକ୍ କୁ ନେବା ପାଇଁ। ଯଦି ସତରେ ଶୈତାନର ଭେଷରେ ଆସିକି ଆପଣମାନଙ୍କୁ ଭୁଲ ବାଟ ଦେଖାଇଲେ, ବହୁତ ଲୋକମାନେ ତାକୁ ପ୍ରତିରୋଧ କରିପାରନ୍ତି, ଏଟା ଶୈତାନ, ଏଟା ଶୈତାନ, ଏଟା। ତ ଶୈତାନ କଣ କରୁଛି? ଏମାନଙ୍କୁ ଠକିବାଟା କେମିତି ଠକିଲେ ହେବ? ଯୀଶୁଙ୍କ ପରି ଗଲେ ହିଁ ଠକିବାକୁ ହେବ ବୋଲି ସେ ନିଜେ ଯୀଶୁ ଖ୍ରୀଷ୍ଟଙ୍କର ଭେଷ ଧାରଣ କରିକି ଆସୁଛି। ଓକେ, ଦେଖିବା ଏଇ ଭଣ୍ଡ ଖ୍ରୀଷ୍ଟ କାହିଁକି ଆସୁଛି, କଣ କରିବା ପାଇଁ ଆସୁଛି, କୋଉଠୁ ଆସୁଛି ଜାଣିଲେ କୋଉଠିକୁ ନେବାକୁ ଚେଷ୍ଟା କରୁଛି ଆମକୁ ଆମମାନେ ଜାଣିପାରିବା। ସର୍ବପ୍ରଥମେ ସେ କୋଉଠୁ ଆସିଲା? ପ୍ରକାଶିତ ବାକ୍ୟ 6 ଅଧ୍ୟାୟ ତାହାର 2 ପଦ ପଢିବା। ଶ୍ରେୟା ପଢ।
ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ।
ବାସ୍, ସର୍ବପ୍ରଥମରେ ଆମ୍ଭେମାନେ ଜାଣିଲୁ, ଅଲରେଡି ଶୁଣିଥିଲୁ କି ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକର ପ୍ରଥମ ମୁଦ୍ରା ଭାଙ୍ଗିବେ। ସେ ଯେତେବେଳେ ପ୍ରଥମ ମୁଦ୍ରା ଭାଙ୍ଗିବେ, ସେତେବେଳେ ଏ ଭଣ୍ଡ ଖ୍ରୀଷ୍ଟ ବାହାରିକି ଆସିବ। କଣ ଧରିକି ଆସିବ ସେ? କେମିତି ଆସିଲା ପୁଣି? ଶୁକ୍ଳ ବର୍ଣ୍ଣ ଅଶ୍ୱ। ଶୁକ୍ଳ ବର୍ଣ୍ଣ କାହାକୁ ଦର୍ଶାଏ? ହ୍ୱାଇଟ ରିଜେମ୍ବଲ୍ସ ପିସ୍। ସେ ଶାନ୍ତିର ବାର୍ତ୍ତା ନେଇକି ଆସିବ, କିନ୍ତୁ ପ୍ରକୃତରେ ସତ୍ୟ ଶାନ୍ତି କି ତାହା? ନା, ତାହା ଏକ ପ୍ରକାରର ମିଥ୍ୟା ଶାନ୍ତି ଅଟେ। ତେଣୁକରି ଜଣା ପଡୁଛି ସେ କେମିତି ପ୍ରକାଶ ପାଇବ? ସମସ୍ତ ପ୍ରକାର ମିଥ୍ୟାପୂର୍ଣ୍ଣ ଆଶୀର୍ବାଦ ଆଉ ଶାନ୍ତି ଆଉ ଆଶ୍ଚର୍ଯ୍ୟ କର୍ମ, ଅଦ୍ଭୁତ କର୍ମ ଧରିକି ଆସିବ। ଏହା ବି ଆମେ ପଢିଥିଲୁ ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 9-10 ପଦ। ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 9-10 ପଦ।
ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି।
ବାସ୍ ବାସ୍। Praise the Lord. କେମିତି ଆସିବ ପୁଣି? ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ର ମାନଙ୍କ ନିକଟରେ ସମସ୍ତ ପ୍ରକାରର ଅଧର୍ମ ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ। କେମିତି ସେ ପ୍ରକାଶ ପାଇବ ପୁଣି? କେମିତି ସେ ଅଧର୍ମ ପୁରୁଷ ମାନେ କିଏ? ସେହି ଭଣ୍ଡ ଖ୍ରୀଷ୍ଟ। କେମିତି ପ୍ରକାଶ ପାଇବ? ମଣ୍ଡଳୀ ଉଠାଗଲା ପରେ ସମଗ୍ର ବିଶ୍ୱରେ, totally among the whole world, he will be revealed or he shall appear. ସେ ପ୍ରକାଶ ପାଇବ, ସେ ଉପସ୍ଥିତ ହେବ। ଆସୁ ଆସୁ କଣ ଧରିକି ଆସିବ?
କୋଉ ଶକ୍ତି ଧରିକି ଆସିବ? ସମସ୍ତ ପ୍ରକାରର ମିଥ୍ୟା ଶକ୍ତି, ଚିହ୍ନ, ଅଦ୍ଭୁତ କର୍ମ ଆଉ ଛଳନା ସହକାରେ, ଅଧର୍ମ ଆଉ ଛଳନା ସହିତ ଆସିବ। ପୁଣି ଛଳନା, କପଟତା, ନାଟକ, କ୍ଲେଭର, ସ୍ମାର୍ଟ, ସଟଲ। ତ ଏଠି ଆମର ପଏଣ୍ଟ କଣ ମାନେ 10 ପଦରେ କଣ ପାଇଁ ଆସିବ ସିଏ? Why shall he come? କାରଣ ପରିତ୍ରାଣ ପାଇବା ନିମନ୍ତେ ସେମାନେ ସତ୍ୟ ପ୍ରତି ପ୍ରେମ ପାଇନାହାନ୍ତି। ମୋର ଏଇଟା ମୋବାଇଲ ଟ୍ରାନ୍ସଲେସନରେ ସେଠି କଣ ଅଛି? ସତ୍ୟ ପ୍ରତି
ଶ୍ରଦ୍ଧା ଭାବ।
ଶ୍ରଦ୍ଧା ଭାବ
ବହିନାହାନ୍ତି।
କରିନାହାନ୍ତି।
ବହି ନାହାନ୍ତି।
ବହି ନାହାନ୍ତି। ଓକେ, ବହି ନାହାନ୍ତି। ଯଦି ଆପଣମାନେ ସତ୍ୟତାକୁ ଗ୍ରହଣ କରିବେ ନାହିଁ, ତ ବାଧ୍ୟରେ ମିଥ୍ୟ ଗ୍ରହଣ କରିବାର ଶକ୍ତି ଆପଣମାନଙ୍କ ଉପରକୁ ପଳେଇ ଆସିବ। ଦେଖନ୍ତୁ, ଦେଖନ୍ତୁ, 11 ପଦ ପଢ ବେଟା।
ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ବାସ୍ ବାସ୍।
ଯେପରି
ବାସ୍ ବାସ୍ ବେଟା। Point to be noted. ସେମାନଙ୍କ ଉପରେ ଭ୍ରାନ୍ତିଜନକ ଶକ୍ତି କିଏ ପ୍ରେରଣ କରିଛନ୍ତି? ହଁ, ପରମେଶ୍ୱର ନିଜେ ପ୍ରେରଣ କରିଛନ୍ତି। ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପଠାଇ ଅଛନ୍ତି, ପ୍ରେରଣ କରିଅଛନ୍ତି। ହଁ? କଣ ପାଇଁ? ଯେପରିକି ସେମାନେ ମିଥ୍ୟାରେ ବିଶ୍ୱାସ କରନ୍ତି। ସେଟା ବି କଣ ପାଇଁ? କାରଣ ସେମାନେ ସତ୍ୟତା ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। When you don't like or accept the truth, you are bound to believe the lies. ଆପଣମାନେ ସତ୍ୟତା ଗ୍ରହଣ କରିବାକୁ ମନ ଇଚ୍ଛା ଲାଗୁନାହିଁ ତ ବାଧ୍ୟରେ ମିଥ୍ୟା ଶକ୍ତିର କବଳରେ ପଳାଇବେ। ନ୍ୟୁଟ୍ରାଲିଟି ନାହିଁ ଏଠି। ମୁଁ ଏଇଟା ବି ବିଶ୍ୱାସ କରିବିନି, ମୁଁ ଏଇଟା ବି ବିଶ୍ୱାସ କରିବିନି ବୋଲିଲା ଭଳି ମଧ୍ୟ ସ୍ଥିତି କିଛି ନାହିଁ ଏଠି। There is no neutrality. Either you have to believe the truth or you have to believe the lies. ଆପଣମାନେ ସତ୍ୟତା କହିଲେ ଗ୍ରହଣ କରିବାର ଅଛି, ନହେଲେ ମିଥ୍ୟା କହିଲେ ଗ୍ରହଣ କରିବାର ଅଛି। ସତ୍ୟତା ପ୍ରକାଶ କଲା ବେଳେ ବହୁତ ଲୋକ ବିଶ୍ୱାସ କରୁ ତ ନାହାନ୍ତି। ଆଉ କଣ ହେଲା? ଏଦେନ ଉଦ୍ୟାନରେ ଆଦମ ହବାଙ୍କ ପାଖକୁ ଯାଇକି କଣ କହିଲା? ତୁମେ, ପରମେଶ୍ୱର କହିଲେ ତୁମେ ଫଳ ଖାଇଲେ ମରିବ, ନିତାନ୍ତ ମରିବ ନା। ଆଉ ତ ଶୈତାନ କଣ କହିଲା? ତମେ ମରିବନି। କିଏ କହିଲା? ହଁ, ମରିବ ପୁଣି ବଡ ଏମିତି ପାପ କରିଦେଲେ ମରିଯିବେ କି? ମଦ ପିଇଦେଲେ ମରିବେ କି? କିଏ କହିଲା? କାଇଁ ପିଇକି ଦେଖ, କାଇଁ ମରିକି ଦେଖାଅ। ଶୈତାନ ବହୁତ ଚାଲାକିଟା ଆପଣମାନେ ଜାଣିଛନ୍ତି। ଛଳନା ସତରେ। Remarkably, they did not notice their death. Remarkably ମାନେ ସେମାନେ ମରି ଯାଇଛନ୍ତି କହିଲା ଭଳି ବଡ କିଛି ସେମାନେ ଫିଲ୍ କଲେ ନାହିଁ, କାରଣ ସେମାନେ ବଞ୍ଚିଥିଲେ। ଖାଲି ଗୌରବ ଛାଡିଗଲା, ସେମାନଙ୍କର ଉଲ୍ଲଙ୍ଗତା ପ୍ରକାଶ ପାଇଲା, ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା ବୋଲି ଯାହା ଲେଖା ଅଛି ଓଡିଆରେ। ଚକ୍ଷୁ ପ୍ରସନ୍ନ ମାନେ କଣ? ଆକ୍ଚୁଆଲି ଆନ୍ତରିକ ଚକ୍ଷୁ ତ ଅନ୍ଧ ହେଇଗଲା, ଶାରୀରିକ ସାଇଣ୍ଟିଫିକ ସେନ୍ସେସ୍ ସବୁ ଓପନ ହେଲା। ଗୋଟେ ହିସାବରେ ପରମେଶ୍ୱର କହିଲାଟା ବି ସତ ହେଲା, ଗୋଟେ ହିସାବରେ ଶୈତାନ କହିଲାଟା ବି ସତ ହେଇଗଲା। ସେଠି ପରମେଶ୍ୱର ଆତ୍ମିକ ମୃତ୍ୟୁ ବିଷୟରେ କହିଲେ, ଆଉ ଶୈତାନ ତୁମେ ମରିବନି କୋ ବିଷୟରେ କହିଲା? ଶାରୀରିକ ବିଷୟରେ କହିଲା। ତେଣୁକରି ଆତ୍ମିକ ଭାବରେ ଗୌରବ ଛାଡିଗଲେ ମଧ୍ୟ, ଆଦମ ମୃତ ହେଲେ ମଧ୍ୟ ଶାରୀରିକ ଭାବେ ବଞ୍ଚିଥିଲେ। ଆଜି ଦୁନିଆର ଲୋକମାନେ ବଞ୍ଚୁନାହାନ୍ତି କି? ବାଇବେଲ କହେ ଆଜି ଲୋକମାନେ ପାପରେ ଅପରାଧରେ ମୃତ ଅଟନ୍ତି ବୋଲି ସ୍ୱର୍ଗ ଘୋଷଣା କରିଛି।
ଆମେ ଯାଇକି ଦାଣ୍ଡରେ ଛିଡାକି ଯଦି କହିବୁ ପଦାରେ, ଭାଇମାନେ, ତୁମେ ମୃତ ଅଟ ବୋଲି କହିଲେ ସେମାନେ ରାଗିବେ। ଆମେ ବଞ୍ଚୁନୁ କି ଆମେ? ତୁ ଯେମିତି କଥା ହଉଛୁ ଆମେ କଥା ହଉନୁ କି? ତୁ ଖାଉଛୁ ଆମେ ଖାଉନୁ କି? ହେଲେ ବଞ୍ଚୁନୁ କି ଆମେ? ତ ସେମାନଙ୍କର ଆଇଡିଆରେ ବଞ୍ଚିବାଟା is different, ପରମେଶ୍ୱରଙ୍କର ଆଇଡିଆରେ ବଞ୍ଚିବାଟା is different. ଏଠି ଛଳନା, ଏଠି କଣ କହିବେ, ସ୍ମାର୍ଟନେସ୍ ଦେଖାଯାଉଛି ଶୈତାନର। ଆଜି ବି ଶୈତାନର ମିଥ୍ୟାକୁ ହିଁ ଲୋକମାନେ ଧରିଛନ୍ତି। ବାଇବେଲ କହେ ମରିବ ପାପ କଲେ, ଦଣ୍ଡ ବିଚାର ଅଛି, ପରମେଶ୍ୱର ରାଗିବେ, କ୍ରୋଧ ଅଛି, ନରକ ବି ଅଛି ବୋଲିଲା ବେଳକୁ ସେ କଣ ଶିଖାଉଛି ନା, କିଏ କହିଲା ଅମକ ବାକ୍ୟ ଦେଖ, ସେଠି ନରକ ନାହିଁ, ଅମକ ବାକ୍ୟ ଦେଖ, ସମକ ବାକ୍ୟ ଦେଖ, ତୁମେ ଯେତେ ପାପ କଲେ ମଧ୍ୟ ପ୍ରଭୁ ତ ଶୁଚି କରିଦେଇ ସାରିଛନ୍ତି, ଆଉ ଅନଲିମିଟେଡ ରିଚାର୍ଜ କରିଦେଇଛନ୍ତି, ତୁମେ ଯେତେ କଲେ ବି କିଛି କିଛି ଆଉ ପାପ ବୋଲି ଗଣିତ ହେବନି ପରା ବୋଲି ସେ ଶିଖାଉଛି। ଆଉ ତ ପ୍ରଥମରେ କେମିତି ଆସିଲା ସେ? ସମସ୍ତ ପ୍ରକାରର ମିଥ୍ୟା ଶକ୍ତି ଧରିକି ଆସିଲା, ମିଥ୍ୟା ଶାନ୍ତି। ଆପଣମାନଙ୍କୁ କହିଥିଲି କି ନା SDGs ବିଷୟରେ? ଭଣ୍ଡ ଖ୍ରୀଷ୍ଟର ଏଜେଣ୍ଡାରେ ଏଟା ଅଛି, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଅଛି। ଏ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଟା ସବୁ ବିଶ୍ୱ ଶାନ୍ତି ନିମନ୍ତେ ଯୋଜନାର ପ୍ରଣାଳୀ ଏଟା ସବୁ। ପୁରା 17ଟା ପଏଣ୍ଟ ଅଛି, 18ତମ ବକ୍ସଟା କ୍ୱେଶ୍ଚନ ମାର୍କ କରିକି ରଖିଦେଇଛନ୍ତି। କଣ ଏଟା ପ୍ରକୃତରେ ଏଇ ଜଗତ ପାଇଁ କିଛି ମଙ୍ଗଳ ଆଣିବି ବୋଲି ଯଦି କିଏ କହୁଛନ୍ତି, ଜଗତର ସବୁ ବିପଦ, ଯୁଦ୍ଧର ବାତାବରଣ, ପାଣିପାଗର ଅସ୍ତବ୍ୟସ୍ତତା ଏସବୁ ଦୂର କରାଯିବ, ପଭର୍ଟି ଇରାଡିକେସନ, ସେ ଫାର୍ଷ୍ଟ ପଏଣ୍ଟ ଦେଖ, ନୋ ପଭର୍ଟି, ଜଗତରେ ଗରିବ ଦରିଦ୍ରତା ନଥିବ, ପୁଣି ଆଉ ବିଶ୍ୱରେ କେହି ଗରିବ ନଥିବେ, ପୁଣି ଏମିତି ପ୍ରତିଶ୍ରୁତି ଦେଉଛି ଗୋଟେ ସଂସ୍ଥା। କାହାରି ସଂସ୍ଥା? ଭଣ୍ଡ ଖ୍ରୀଷ୍ଟର ସଂସ୍ଥା। ଆଉ ଦରିଦ୍ରତା ନଥିବ ମାନେ କଣ? ଆକ୍ଚୁଆଲି କଣ ଜାଣିଛ? ଆକ୍ଚୁଆଲି କଣ ମାନେ ଦରିଦ୍ର ଲୋକ ନଥିବେ ଆଉ। It doesn't mean that there will be no poverty. It simply means there will be no poor people. They all will be killed. ସେମାନେ ସମସ୍ତଙ୍କୁ ମାରି ଦିଆଯିବ। ତ 18ତମ ଯୋଉ ବକ୍ସ ଆପଣ ମାନେ ଦେଖୁଛନ୍ତି, ଯୋଉଟା ଖାଲି ରଖାହେଇଛି କ୍ୱେଶ୍ଚନ ମାର୍କ, କଣ ଏଟା 18ତମ ନମ୍ବର ହେଲା? All these projects shall be implemented successfully only after depopulation. ଏଇ ଜଗତର, ଏ ବିଶ୍ୱର ଅଧିକ ସଂଖ୍ୟାର ପପୁଲେସନଟା, ଜନସଂଖ୍ୟାଟା କାଟିଦେଲେ, କାଢିଦେଲେ, ମାରିଦେଲେ, କମ କରିଦେଲେ, ରିସୋର୍ସେସ୍ ଆଜି କମ ଅଛି, କନଜ୍ୟୁମର୍ସ ବେଶୀ ଅଛନ୍ତି, ଅଧିକ ଅଛନ୍ତି, ଖାଇବା ଲୋକ ବେଶୀ, ଚାଉଳ କମ, ଭାତ କମ, ଦେଖିଲା ବେଳକୁ 10 ଲୋକ ପଳେଇ ଆସୁଛନ୍ତି କହିଲା ପରି ଘରେ। ସେମିତି ଗୋଟେ ଡେକ୍ଚି ଅଛି, ଛୋଟ ଡେକ୍ଚି, ଗୋଟେ ଅଧା କେଜି ଚାଉଳ ବା ଭାତ ରନ୍ଧା ହେଇଛି, 10 ଲୋକ ପଳେଇ ଆସିଲେ, କେମିତି କରିବା, ଆମେ ଦି ଜଣ ଖାଇବୁ ବୋଲି ଭାବିଲୁ, ଆମେ ଦି ଜଣ ଖାଇବୁ ବୋଲି ଭାବିଲୁ, 10 ଲୋକ ପଳେଇ ଆସିଲେ ବୋଲି ଏମିତି ବ୍ୟସ୍ତ ହେବୁ। ଆଜି ଜଗତର ଅବସ୍ଥା ସେମିତି ଅଛି, ଖାଦ୍ୟ ପାନି କମ ଅଛି, କେବଳ 100-150 କୋଟି ଲୋକମାନଙ୍କ ପାଇଁ ଅଛି। ଓକେ, ତ ଖାଇବା ଲୋକ କେତେ? 800 କୋଟି। 2023 ବେଳକୁ ଜନସଂଖ୍ୟା 800 କୋଟି ହେବ। Can you imagine? ଆଉ 2 ବର୍ଷ ଭିତରେ ଇଣ୍ଡିଆର ପପୁଲେସନ ଚାଇନାକୁ କ୍ରସ୍ କରିଦେଲା ଭଳି ଅଛି। ଚାଇନା ଠାରୁ ଅଧିକ ପପୁଲେସନ ଇଣ୍ଡିଆରେ ଥିବ ଆଣ୍ଡ ନୋ ରିସୋର୍ସେସ୍। ଯେତିକି ଝଡ଼, ବାୟୁ, ବନ୍ୟା, ବାତ୍ୟା, ବର୍ଷା ଏସବୁ ହେଇଛି, କଣ ପାଇଁ ହଉଛି ଅଟୋମେଟିକଲି? ଏଟା ନ୍ୟାଚୁରାଲି ହେଉନି, ଏଟା ଏଟା କଣ କହିବେ? ସାବୋଟାଜ ବୋଲି କହିବେ, ଷଡଯନ୍ତ୍ର। ଏଟା ଜାଣି ଜାଣି ସାଇଣ୍ଟିଷ୍ଟ ମାନେ କେତେକ ମେସିନ ତିଆରି କରିଛନ୍ତି, ଯେଉଁ ଦ୍ୱାରା କି ଝଡ଼ ତୋଫାନ ଉତ୍ପନ୍ନ ହେଇପାରିବ, ବନ୍ୟା ଉତ୍ପନ୍ନ ହେଇପାରିବ, କ୍ଲାଉଡ ବର୍ଷ୍ଟ ହେଇପାରିବ, ସୁନାମି ଆସିପାରିବ, ଭୂମିକମ୍ପ ଆସିପାରିବ। ବିଭିନ୍ନ ପ୍ରକାରର ପ୍ରକୃତିର ବିପତ୍ତିକୁ ସେମାନେ ନିଜେ ଟ୍ରିଗର କରିବେ, ସେମାନେ ନିଜେ ଆରମ୍ଭ କରି ଛାଡି ଦେଇ ପାରିବାର ମସିନ ଗୁଡିକ ସେମାନେ ତିଆରି କରି ରଖିଛନ୍ତି ବୋଲେ ଆପଣମାନେ ଆଶ୍ଚର୍ଯ୍ୟ ହେବା କଥା। ଓକେ, ଗୋଟେ ମୁଭି ଆସିଥିଲା, ହଲିଉଡ ମୁଭି, ଜିଓ ଷ୍ଟର୍ମ ବୋଲି। ସେ ମୁଭିରେ ଏସବୁ କ୍ଲିୟରଲି ଦେଖାଇଲେ। ମ୍ୟୁଟ କରନ୍ତୁ। ଦେଖ, ଏ ମୁଭିଜ ଯୋଉଟା କଣ ସେଟା, Day After Tomorrow, Geostorm, Deep Impact, ଏସବୁ ହଲିଉଡ ମୁଭିଜ ରେ, especially Day After Tomorrow, my God, ସେମାନେ ଯେଉଁ ଆଇସ୍ ଏଜ୍ ଦେଖାଇଲେ ଆଉ ଯେଉଁ ସୁନାମିଜ ଦେଖାଇଲେ, ଆକ୍ଚୁଆଲି ତାହା ହିଁ ବର୍ତ୍ତମାନ ହେଉଛି। ଗ୍ଲୋବାଲ ୱାର୍ମିଂ ଯୋଗୁ ଗ୍ଲେସିୟର ସବୁ ତରଳିକି, ସେ ବରଫ ପାହାଡର ପର୍ବତର ବରଫ ସବୁ ତରଳିକି ସମୁଦ୍ରରେ ମିଶି ଯିବାରୁ ସମୁଦ୍ରର ସ୍ତର ବଢୁଛି। ଅତି କମ ସମୟରେ ମେଘ ତିଆରି ହେଇଯାଉଛି, ବୃଷ୍ଟି ହେଇଯାଉଛି, ସମୁଦ୍ରର ସ୍ତର ବଢୁଛି। ପୁଣି ଆଜ୍ଞା, ଆପଣଙ୍କୁ ଗୋଟେ ଭିଡିଓ ଛାଡିଥିଲି ଟେଲିଗ୍ରାମରେ, ଡିସ୍କଭରି ଚ୍ୟାନେଲରେ ନିଜେ ଦେଖାଇଲେ 2050 ବେଳକୁ ଭାରତର ଅବସ୍ଥା କଣ, କୋଉ କୋଉ ନଗର ଭାସିଯିବ ସମୁଦ୍ରରେ, କୋଉ କୋଉ ନଗରରେ ଭୂମିକମ୍ପ ଆସିବ, କୋଉ କୋଉ ନଗରରେ ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟର ଅଭାବ ହେବ, କୋଉ କୋଉ ସହରରେ ଭୀଷଣ ପ୍ରବଳ ଖରାକୁ ଅବସ୍ଥା କେମିତି ଥିବ, କୋଉ କୋଉ ସହର ଏଇ ସମୁଦ୍ର କୂଳ ସ୍ଥିତ ସମସ୍ତ ସହର କେମିତି ଭାସିଯିବ, ବୁଡିଯିବ, ସବୁ ଡିସ୍କଭରି ଚ୍ୟାନେଲରେ ଦେଖାଇଲେ। ହଲିଉଡର ପିକ୍ଚର ତ ଛାଡ, ସେଟା ଗ୍ରାଫିକ୍ସ, ସେଟା କେବଳ ପିକ୍ଚର, ସେଟା ମଜା ପାଇଁ ଦେଖାଇଲେ ବୋଲି କହିହେବ। କିନ୍ତୁ ଡିସ୍କଭରି ଚ୍ୟାନେଲରେ ନିଜେ ସେମାନେ ଡକ୍ୟୁମେଣ୍ଟରେ ଦେଖାଇଲେ, ଆପଣ ଦେଖୁନାହାନ୍ତି କାହିଁକି? So what are it is କଣ, what's all this? They are not natural calamities, they are all sabotage. ସେମାନେ ସେଇ ସବୁ ପ୍ରାକୃତିକ ବିପର୍ଯ୍ୟୟ ବିପତ୍ତି ନୁହେଁ, ଏଟା ମନୁଷ୍ୟ ଦ୍ଵାରା ନିଜେ ତିଆର କରିକି ମନୁଷ୍ୟ ଉପରେ ଛାଡି ଦିଆଯାଇଥିବା ବିପତ୍ତି ଗୁଡିକ ଅଟେ। କେମିତି କରିବେ ଡିପପୁଲେସନ? ହଁ, କି ଲୋକମାନଙ୍କୁ ମାରିଦେବାର ଅଛି, କେମିତି ମାରିବେ? Number 1, biochemical war, biological war or chemical war. Biological war ମାନେ କଣ? କରୋନା। ବାୟୋଲୋଜିକାଲ ୱାର ମିନ୍ସ ଜୀବାଣୁର ଯୁଦ୍ଧ, ମାନେ ଲୋକମାନଙ୍କ ଉପରେ କୌଣସି ଗୋଟେ ଭାଇରସ ଛାଡିକି ଲୋକମାନେ ମରିଗଲା ପରି କରିଦେବାର। ଆଉ ଗୋଟେ ଅପସନ କଣ ଅଛି? କେମିକାଲ ୱାର। ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ନଗରରେ, ସହରରେ କେମିକାଲ ଫ୍ୟାକ୍ଟ୍ରି ଗୁଡିକ ଅଛି। 1984ରେ ଯେମିତି ଭୋପାଳ ଗ୍ୟାସ ଟ୍ରାଜେଡି ହେଇଥିଲା, ଆପଣମାନଙ୍କୁ ଜଣାଇଥିଲି। ସେମିତି ଯେମିତି ସେ କାର୍ବାଇଡ ଫ୍ୟାକ୍ଟ୍ରିର ସେ ଗ୍ୟାସ ରିଲିଜ ହେଇକି ରାତାରାତି 3000 ଲୋକ ମରିଗଲେ ଆଜ୍ଞା, ଆଖି ପାଖି ସବୁ ବାହାରି ପଡିକି, ଆଉ ପ୍ରାୟ 10,000 ଲୋକମାନେ କ୍ଷତିଗ୍ରସ୍ତ ହେଲେ। ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ଅଙ୍କା ବଙ୍କା ହେଇକି ଛୁଆମାନେ ଜନ୍ମ ହୁଅନ୍ତି ସେ ଗ୍ୟାସର ପ୍ରଭାବ ଯୋଗୁ। ହଁ, ବିଶାଖାପାଟଣାରେ ଷ୍ଟାଇରିନ ଗ୍ୟାସ ଲିକ୍ ହେଇଯାଇଥିଲା 2 ବର୍ଷ ତଳେ। ସେମିତି ଯୋଉଠି ଯୋଉଠି କେମିକାଲ ଫ୍ୟାକ୍ଟ୍ରିଜ ଅଛି, ସେଇଠି କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା ଭଳି ନିଜେ କରିବେ। ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, ହଠାତ୍ ଗୋଟେ ଦୁର୍ଘଟଣା, ଦୁର୍ଘଟଣା ନୁହେଁ, ଷଡଯନ୍ତ୍ର। ତ କେମିକାଲ ୱାରରେ ଆମର ଏସବୁ ନ୍ୟୁକ୍ଲିୟର ନ୍ୟୁଟ୍ରନ ବମ୍ କେମିତିଟା ବମ୍ ମାନେ ସେମିତି ଫାଟିଯିବ, ଗ୍ୟାସ ସବୁ ରିଲିଜ ହେବ। ଆଗରୁ ଗ୍ୟାସ ମାସ୍କ ଦିଆଯିବ ଧନୀ ମାନଙ୍କୁ, ଆମ ପରି ଗରିବ ମାନଙ୍କୁ ଦିଆହବ ନାହିଁ, ଆମେ ଜାଣିପାରିବୁ ନାହିଁ। ଧନୀ ମାନଙ୍କୁ ଆଗରୁ ମେସେଜ ପଳେଇବ, ସନ୍ଧ୍ୟା 5ଟାରେ ଗ୍ୟାସ ଲିକ୍ ହେବ, ତୁମେ ଜାଗ୍ରତ ଟିକେ, ତୁମେ ବି ଯେହେତୁ ଏ ପ୍ରୋଜେକ୍ଟ ପାଇଁ ପଇସା ଦେଇଛ, ଗ୍ୟାସ ମାସ୍କ ଆପଣଙ୍କୁ ପଠାଉଛୁ, ରଖିଥାଅ, କିଣିକି ରଖିଥାଅ, ସମାନ 4:30 ବେଳକୁ ମାସ୍କ ଲଗାଇ ଦିଅ, 5ଟାରେ ଗ୍ୟାସ। ସେମାନେ ବଡ ବଡ ଧନୀ ମାନଙ୍କ ପାଖରେ ଅଟୋମେଟିକଲି ଏଇ ସବୁ ଇନଫରମେସନ ଥିବ।
ତ କେମିକାଲ ୱାର। ତାପରେ କି ୱାର ଅଛି? ହଁ, ତାପରେ ହେଲା ମିଶ୍ରଣ, କଣ କହିବେ, ଏଡଲ୍ଟରେସନ କହିବେ, ମାନେ ଆମମାନଙ୍କର ଖାଦ୍ୟରେ ବିଷ ଛାଡିଛନ୍ତି। ସବୁ କେମିକାଲ୍ସ, ଫଳ ଖାଆନ୍ତୁ, ପରିବା ଖାଆନ୍ତୁ, କେମିକାଲ ମିଶେଇ ଦେଇଛନ୍ତି। ତେଣୁକରି ଗତ 20 ବର୍ଷ ଧରି ଦେଖନ୍ତୁ, ହଁ, 25 ବର୍ଷ ବୟସରୁ ସୁଗର ପେସେଣ୍ଟ ହେଇଯାଉଛନ୍ତି, ବିପି ପେସେଣ୍ଟ ହେଇଯାଉଛନ୍ତି, 30 ବର୍ଷ ବୟସରେ ହାର୍ଟ ପେସେଣ୍ଟ ହେଇଯାଉଛନ୍ତି, 35 ବର୍ଷ ଆସିବା ଭିତରେ ହାତ ଗୋଡ ରୁମାଟିକ ଆର୍ଥରାଇଟିକ୍ସ ହେଇକି ଗଣ୍ଠି ସବୁ ବଙ୍କା ହେଇଯାଉଛି। ଅଧିକାଂଶ ମା ଭଉଣୀ ମାନଙ୍କର ମିସକ୍ୟାରେଜ ହେଇଯାଉଛି, ନହେଲେ ଅବନର୍ମାଲ ଚାଇଲ୍ଡ ଜନ୍ମ ହଉଛନ୍ତି, ନହେଲେ ଟୋଟାଲି ବ୍ୟାରେନ, ଛୁଆ ଜନ୍ମ ହେଉନାହାନ୍ତି। ଆମମାନଙ୍କର ଖାଦ୍ୟ, ପାଣି ଆଉ ହାୱାରେ ବି କେମିକାଲ ମିଶାଇ ଦେଇଛନ୍ତି, ଯେଉଁଦ୍ୱାରା କି ଆମକୁ ଜଣା ନାହିଁ ଏଟା ଆମମାନଙ୍କ ଉପରେ ଏକ ଇନଡାଇରେକ୍ଟ ଯୁଦ୍ଧ କରାହଉଛି ବୋଲି। It's not a direct war, it is an indirect war to kill people. ଏମିତି ହାଲତ କରି ଦିଆଯାଉ କି ଲୋକମାନେ ନିଜେ ମରିଯାଆନ୍ତୁ, ଆତ୍ମହତ୍ୟା କରିକି ହେଲେ ମରିଯାଆନ୍ତୁ। ଆକ୍ସିଡେଣ୍ଟସ କରାହଉଛି, ଫ୍ଲାଇଟ କ୍ରାଶ କରାହଉଛି, ଟ୍ରେନ ଆକ୍ସିଡେଣ୍ଟସ କରାହଉଛି। Everything is related, brother, sister. ଆଉ ଲାଷ୍ଟକୁ କଣ କହିବେ? ଏବେ କଣ କହୁଥିଲି? ତାପରେ ଲୋକମାନଙ୍କୁ ମାରିଦେବା ପାଇଁ ପ୍ଲାନ ଏଟା, ଏଇ ପ୍ରକୃତିର ବିପତ୍ତି। And last final is ତୃତୀୟ ବିଶ୍ୱଯୁଦ୍ଧ, ଥର୍ଡ ୱାର୍ଲଡ ୱାର। ସବୁ ପ୍ରତ୍ୟେକ ଦେଶରେ ନ୍ୟୁକ୍ଲିୟର ୱାର ହେଡ୍ସ ସେମାନେ ବନାଇକି ରଖିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବନାଇଛନ୍ତି। ତୁଚ୍ଛାରେ ବନାଇଛନ୍ତି କି ସେମାନେ ଏତେ ପଇସା ଖର୍ଚ୍ଚ କରିକି? ଏବେ ଯେତିକି ଯୁଦ୍ଧ ହଉଛି ଏବେ ତାଇୱାନ, ଚାଇନା ତାଇୱାନ ହେଉ କି ରଷିଆ ୟୁକ୍ରେନ ହେଉ, ଏବେ ରଷିଆକୁ ଆଉ କୋଉ କୋଉ ଗୋଟେ ୟୁରୋପିଆନ କଣ୍ଟ୍ରିକୁ ଯୁଦ୍ଧ ପାଇଁ ସେମାନେ ରେଡି ହେଉଛନ୍ତି। ଏବେ ଏଇ ଯୁଦ୍ଧର ରିଜନ କଣ? ମାନେ ଏସବୁ ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧ ପାଖକୁ ପଳେଇବ। ହେଲେ ତୃତୀୟ ବିଶ୍ୱଯୁଦ୍ଧ ଏତେ ଶୀଘ୍ର ଆସିବ ନାହିଁ, କାରଣ ମଣ୍ଡଳୀ ଉଠା ଯିବାର ଅଛି, ଭଣ୍ଡ ଖ୍ରୀଷ୍ଟ ଉପସ୍ଥିତ ହେବାର ଅଛି। ପ୍ରଥମ ମୁଦ୍ରା ଭାଙ୍ଗିଲେ ଭଣ୍ଡ ଖ୍ରୀଷ୍ଟ ଆସିବ, ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ ତୃତୀୟ ବିଶ୍ୱଯୁଦ୍ଧ ହେବ। ତେଣୁକରି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଟାଇମ ଅଛି। ହେଲେ ଏବେ ଯୋଉ ସବୁ ଘଟଣା ଘଟୁଛି, ଏଟା ସବୁ କଣ ପାଇଁ ଘଟୁଛି? ମାନେ ଆର୍ମ ବିଜନେସ ବୋଲି କହନ୍ତି, ଆର୍ମ ଡିଲ୍, ଆର୍ମ ବିଜନେସ। ଉଦାହରଣ, ଏବେ ଚାଇନା ତାଇୱାନ ଯୁଦ୍ଧ ତ ଆମେରିକା ପାଖରେ ବହୁତ ଗୁଡେ ବମ୍ ଗୁଡିକ ଅଛି। ସେମାନେ କଣ କରୁଛନ୍ତି? ଯୁଦ୍ଧ କି ଆମଠୁ କିଣ, ଆମଠୁ କିଣ, ଦେଖିବା କିଏ ତମକୁ ଆସିବ ମାରିବ, ଆମେ ଅଛୁ। ୟୁକ୍ରେନକୁ ସେମିତି ହିଁ ସେମାନେ ଉକସାଇଥିଲେ ଆମେରିକା ବାଲା, ଆମେ ଅଛୁ ତମ ପଛରେ, ଆମେ ଅଛୁ, ଦେଖ, ନିଅ ନିଅ, ଏଟା ନିଅ, ଏ ବମ୍ ନିଅ, ଏ ବନ୍ଧୁକ ନିଅ, ଏ ଦେ ରେ, ଭଲ ଭଲ ବନ୍ଧୁକ ସବୁ ଦେ, ଛାଡ଼ିଦେବି। ଫ୍ରିରେ ଦେଇଛନ୍ତି କି ପଇସା ଆଜ୍ଞା? हर कंट्री के को अभी पैसा चाहिए। କରୋନା ପାଇଁ ବୋଲି, କୋଭିଡ ପାଇଁ ବୋଲି ପ୍ରତ୍ୟେକ କଣ୍ଟ୍ରିର ଆର୍ଥିକ ଇକୋନୋମିକ କଣ୍ଡିସନ ପୁରା କ୍ରାଶ ହେଇଯାଇଛି। They need money, तो कुछ ना कुछ बिजनेस करके पैसा लाना है। War is making money, brother. ଛୋଟ ଛୋଟ ଦେଶ ମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣଙ୍କର ଆର୍ମସ, ଆର୍ମସ ମାନେ ଅସ୍ତ୍ର, ୱେପନ୍ସ, ଆପଣଙ୍କର ବମ୍, ଆପଣଙ୍କର ଗନ୍, ଆପଣଙ୍କର ଟ୍ୟାଙ୍କର, ଆପଣଙ୍କର ଜେଟ୍ ଫ୍ଲାଇଟ ସବୁ ଦେଇକି ଲାଷ୍ଟକୁ ବିଲ୍ ଦେବେ, ଏତିକି ପଇସା ହେଲା ଆମକୁ। ତ ଏଇଠି ବିଜନେସ ବି ହେଇଯାଉଛି, ଆଉ ସେପଟେ ସେ ଦେଶ, ଯୋଉ ଦେଶ ଆର୍ମସ କିଣିକି ଖାଦ୍ୟ ନାହିଁ ଦେଶରେ, ଖାଲି ଆର୍ମସ କିଣିବାରେ ଲାଗିଛନ୍ତି। ତ ସେମାନେ ଏବେ କଣ କରିବେ ନା ଏବେ ଋଣୀ, ଆମେରିକା ଉପରେ ଋଣୀ ହେଇଗଲୁ, ଯୁଦ୍ଧ ପାଇଁ, ଯୁଦ୍ଧ ଯୋଗୁ କ୍ଷତିଗ୍ରସ୍ତ ହେଇଗଲେ, ଋଣୀ ହେଇଗଲେ। ଏବେ ଦେଶ କଣ କରିବ? ହାତ ଉଠାଇବ ନ୍ୟୁ ୱାର୍ଲଡ ଅର୍ଡର ପାଇଁ, ଭଣ୍ଡ ଖ୍ରୀଷ୍ଟର ଶାସନ ପାଇଁ ଆପେ ଆପେ ଦାସ ହେଇଯିବ, ସମର୍ପିତ ହେଇଯିବ। ଆଜ୍ଞା, ଆମେ ପାରିବୁନି, ଆମ ଦେଶକୁ ସବୁ ସରିଗଲା ଆଜ୍ଞା, ପଇସା ସରିଲା, ଖାଦ୍ୟ ସରିଲା, କିଛି ନାହିଁ ହାତରେ ଏବେ। ଭଣ୍ଡ ଖ୍ରୀଷ୍ଟର ଟାକ୍ଟିକ୍ସ, ସ୍ମାର୍ଟ, କ୍ଲେଭର, ଓକେ।
ତ ଏଇ ଯୋଉ ଇଏ ଅଛି, 17ଟା ପଏଣ୍ଟ ଅଛି, ଏଟା ଅଟେ ତାର ଶୁକ୍ଳ ବର୍ଣ୍ଣ ଅଶ୍ୱ। ଶାନ୍ତି ଆଣିକି, ଶାନ୍ତିର ବାର୍ତ୍ତା କହିକି, ଶାନ୍ତି ଆଣିବି ବୋଲି ପ୍ରତିଶ୍ରୁତି ଦେଇକି ସେ ଏକ ରାଜ ଅବସ୍ଥା ପାଇବ, ରାଜ୍ୟର ଅଧିକାର ପାଇବ। ସେ ଯାହା କହିବ ତାହା ସବୁ ମିଥ୍ୟା। ତୁମକୁ ସବୁ ମଙ୍ଗଳ କରିଦେବି, ମୁଁ ସବୁ ଠିକ କରିଦେବା, ଆମ ପାଖକୁ ଆସ, ଆମକୁ କୁହ। ଆରେ, ଆମକୁ ସୁଯୋଗ ଦେଲେ ସିନା ଆମେ କରିବୁ। ଟିକେ ଅଛି, ଆମ ପାଖରେ ପଇସା ଅଛି, ତାଙ୍କର ପଇସା ଅଛି। ପଇସା ଥିଲେ କଣ ହେଲା ଆଜ୍ଞା? ପଇସା ଥିଲେ କଣ ହେବ? ଚାଉଳ ଥିଲେ ସିନା ଦୋକାନରେ, ପଇସା ଥିଲେ କାମ କରିବ। କୋଉ ଦୋକାନରେ, କୋଉ ସୁପର ମାର୍କେଟରେ, ସପ ରାସନ ନାହିଁ, ଚାଉଳ ଡାଲି ନାହିଁ, ତ ପଇସା ଥାଇକି କଣ କରିବେ? ପଇସା ଖାଇବେ କି? ତେଣୁକରି ତାର ସର୍ବପ୍ରଥମ ଷ୍ଟ୍ରାଟେଜି ହେଲା ଖାଦ୍ୟପେୟ ସବୁ କଣ୍ଟ୍ରୋଲ କରିବ। ସେଥିପାଇଁ ତୃତୀୟ ମୁଦ୍ରା ଭାଙ୍ଗିଲାରୁ ତାର ହାତରେ ନିକିତି ଆସିଲା। ଆପଣମାନଙ୍କୁ କହିଥିଲି, ଆଉ ଥରେ ଶୁଣିବି ସେଟା। Food control, market control, business control, share market control. ଆପଣମାନେ କିଣା କିଣି କରିବାର ଆପଣ କିଣା ବିକାର ଅଧିକାର ଆପଣଙ୍କୁ ଦିଆଯିବନି। ସାଧାରଣ ଜନତାକୁ ବିଜନେସ ର ଅଧିକାର ଆଉ ଦିଆଯିବନି। ଗଭର୍ଣମେଣ୍ଟ ଦେଲେ ହିଁ ଖାଇବେ, ନହେଲେ ଚୁପ୍, ବାସ୍। ଆପଣଙ୍କ ପାଖରେ ପଇସା ଅଛି, 10 ଲକ୍ଷରେ ଗୋଟେ ଦୋକାନ ଗୋଟେ ବନାଇଦେବା, ଗୋଟେ ସୁପର ମାର୍କେଟ ବନାଇଦେବା, ରାସନ ଗୋଟେ ଆଣିଦେବା, ଚାଉଳ ବସ୍ତା, ଡାଲି ବସ୍ତା ବିକିବା ବୋଲି ଟାଇପ ର ଆପଣଙ୍କର ହକ ନଥିବ। ଆଉ ଆପଣଙ୍କର ଗାଁ ଗହଳିର ହାଟ ବଜାର ନାହିଁ, ଆଉ ସବୁ ଗଭର୍ଣମେଣ୍ଟ ପାଖକୁ ପଳେଇବ। ସୋ ଗୋଟେ ପଦ ଦେଖ, ଦାନିଏଲ ପୁସ୍ତକ 8 ଅଧ୍ୟାୟ 25 ପଦ ଦେଖ।
ପୁଣି ଆପଣା କୌଶଳ ଦ୍ୱାରା ତାହାର ହସ୍ତରେ ଛଳ ସଫଳ ହେବ ଓ ସେ ଆପଣା ଅନ୍ତଃକରଣରେ ଆତ୍ମବଡ଼ାଇ କରିବ ଓ ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ଆହୁରି ସେ ଅଧିପତିଗଣର ଅଧିପତିଙ୍କ ପ୍ରତିକୂଳରେ ଠିଆ ହେବ, ମାତ୍ର ସେ ବିନା ହସ୍ତରେ ଭଗ୍ନ ହେବ।
ଦେଖନ୍ତୁ ସେ ୱାର୍ଡଟା କଣ? ସେମାନଙ୍କୁ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। ସେମାନଙ୍କ ନିରାପଦ କାଳରେ ଅନେକଙ୍କୁ ବିନାଶ କରିବ। କଣ ଅଛି ଇଂଲିଶ ଜାଣିଛନ୍ତି? ଇଂଲିଶରେ କଣ ଅଛି? And by peace he shall destroy many. ମୋ ପଟେ ଦେଖନ୍ତୁ, ଓଡ଼ିଆର ମିନିଂ ବି ସୁପର ଅଛି, ଇଂଲିଶର ମିନିଂ ଆହୁରି ପାୱାରଫୁଲ ଅଛି। ଓଡ଼ିଆର ମିନିଂ କଣ? ଲୋକମାନେ ଶାନ୍ତଶିଷ୍ଟ ରହିଲା ବେଳେ ନିରାପଦ, କାରଣ ତୃତୀୟ ମଣ୍ଡଳୀ ଉଠାଗଲା ପରେ ତୃତୀୟ ବିଶ୍ୱଯୁଦ୍ଧର ଘୋଷଣା ହେବ। ସାରା ଜଗତ ପୁରା ବ୍ୟସ୍ତ ହେଇଯିବ, ପ୍ରତ୍ୟେକ ଦେଶ ବ୍ୟସ୍ତ ହେଇଯିବ। ଏମିତି ଆଫଗାନିସ୍ତାନ ପରି, ଶ୍ରୀଲଙ୍କା ପରି ହେଇଯିବୁ ନା କଣ ଆମର ଜୀବନ ହାର ହାୟ ବୋଲି ସବୁ ତୃତୀୟ ବିଶ୍ୱଯୁଦ୍ଧ ପୂର୍ବ ହିଁ ଆପଣଙ୍କୁ ଗୋଟେ ସପ୍ତାହ 10 ଦିନ ଆଗରୁ ହିଁ ପୁରା ପେଟ୍ରୋଲ ପମ୍ପ ସବୁ ବନ୍ଦ କରିଦେବେ। କହିଥିଲେ ଆପଣମାନଙ୍କୁ, ରାସନ ସପ୍ ସବୁ ବନ୍ଦ କରିଦେବେ, କିରାଣା ଦୋକାନ ସବୁ ବନ୍ଦ ହେଇଯିବ, ଗଭର୍ଣମେଣ୍ଟରୁ କୋ ଚାଉଳ, କୋ ଗହମ କିଛି ମିଳିବନି, ସବୁ ବନ୍ଦ। ଲକଡାଉନ ପରି ଟାଇପ ର ହେଇଯିବ, ପୁରା କର୍ଫ୍ୟୁ ହେଇଯିବ। କ୍ଷୀର ପ୍ୟାକେଟ ବି ମିଳିବନି ଗୋଟେ 10 ଦିନ, ସପ୍ତାହ ଦିନ ପର୍ଯ୍ୟନ୍ତ। ଲୋକମାନେ କେମିତି ଛଟପଟ ହେବେ, ବ୍ୟସ୍ତ ହେଇଯିବେ। ପଇସା ଥିବ ଆଜ୍ଞା, ହାତରେ ପଇସା ଥିବ, କିନ୍ତୁ ସେମାନେ କିଛି ପାରିବେନି ବାହାରେ। ଇଭେନ ୱାଟର ବି ମିଳିବନି, ୱାଟର ବଟଲ ବି ମିଳିବନି। ସବୁ ଯେତିକି ପାଣି ଅଛି ତାହା ବି ସିଲ୍ କରିଦେବେ, କାରଣ ତୃତୀୟ ବିଶ୍ୱଯୁଦ୍ଧର ବୋମା ପାଇଁ ବୋଲି ସେ ଗ୍ୟାସ କେମିକାଲ୍ସ ରିଲିଜ ହେଲା ବେଳକୁ ପାଣି ସବୁ ବିଷ ହେଇଯିବ କାଳେ ବୋଲି ତାହା ବି ବନ୍ଦ କରିଦେଇକି ସିଲ୍ କରିଦେବ ଗଭର୍ଣମେଣ୍ଟ। ଆଗରୁ ଆପଣମାନଙ୍କୁ ଇନଫର୍ମେସନ ଦେବେ କି ଯାହା କିଛି କିଣା କିଣି କିଣିବେ, କିଣି ଦେଇଥାଅ, ଯାହା ପାଣି ରଖିବେ ଆଗରୁ ରଖିଦେଇଥାଉ ବୋଲି। ଯେଉଁମାନେ ଏଇ ସରକାରର ଚେତାବନୀ ଶୁଣିଲେ, ସେମାନେ ଟିକେ ସତର୍କ ହେବେ। ବାକି ଲୋକମାନେ ଯେଉଁମାନେ ଖାଲି ଗୀତ, ଡ୍ୟାନ୍ସ, ସିନେମା, ସିରିଏଲ ଏଟା ହିଁ ଦେଖୁଥିବେ ନାଇଁ କି, ସେମାନେ ଜାଣିପାରିବେ ନାହିଁ। ଏ ଚେତାବନୀଟା ସେମାନେ ଜାଣିପାରିବେ ନାହିଁ। ତ ସେମାନେ ଅକଳରେ ପଡିଯିବେ ପରେ। ତ 10 ଦିନ, ସପ୍ତାହ କି 10 ଦିନ କହିବେ, କାଲି ନା ପରଦିନକୁ, କାଲିକୁ ବୋଧେ ଆରମ୍ଭ ହେଇଯିବ ତୃତୀୟ ବିଶ୍ୱଯୁଦ୍ଧ। ଖାଲି ନ୍ୟୁଜରେ ଏଟା ହିଁ ଚାଲିଥିବ, କେ ଜାଣେ କାଲିକୁ ଷ୍ଟାର୍ଟ ହେଇଯିବ ନା କେ ଜାଣେ। ଏବେ ତାଇୱାନରେ କେମିତି ନ୍ୟୁଜ ଚାଲୁଥିବ, ଏବେ ଶ୍ରୀଲଙ୍କାରେ କେମିତି କଣ ନ୍ୟୁଜ ଚାଲୁଥିବ, ସେମିତି ତାଇୱାନରେ ନ୍ୟୁଜ କଣ ଚାଲିଥିବ, ଏବେ ଚାଇନା ଆଜି ବମ୍ ପକାଇବ ନା କାଲି ବମ୍ ପକାଇବ, ଆଜି ପକାଇବ ନା କାଲି ପକାଇବ, ଏ ତାଇୱାନର ବାସୀମାନେ ଟିକେ ଭଲ ଭଲରେ ଥାଅ, ସତର୍କ ହେଇକି ଥାଅ, ଅଣ୍ଡରଗ୍ରାଉଣ୍ଡରେ ପଳେଇ ଥାଅ, ଖାଦ୍ୟ ଜିନିଷ ଧରିଥାଅ। ଯେମିତି ଆଜି ନ୍ୟୁଜ ଚାଲିଥିବ ତାଇୱାନରେ, ଠିକ ସେଇ ପ୍ରକାର ସବୁ ବିଶ୍ୱରେ ସବୁ ଦେଶରେ ନ୍ୟୁଜ ଚାଲୁଥିବ। ତ ହଠାତ୍ ସେ ସମୟରେ ମୁଁ କହିଥିଲି ଆପଣମାନଙ୍କୁ, ଅରବୀ ମାନଙ୍କୁ ଯିହୁଦୀ ମାନଙ୍କୁ ଶାନ୍ତି ସ୍ଥାପନ କରିବା ନିମନ୍ତେ ଭଣ୍ଡ ଖ୍ରୀଷ୍ଟ ଉପସ୍ଥିତ ହେବ। ଆଉ ସେ କଣ କରିବ? ଯୁଦ୍ଧକୁ ବନ୍ଦ କରିଦେବ। ଯୁଦ୍ଧ ଆରମ୍ଭ ହେଇଯିବାର ଥିଲା, ଆଜି ନା କାଲି, ଆଜି ନା କାଲି ବୋଲି ହେଉଥିବା ବେଳକୁ ନ୍ୟୁଜରେ ଘୋଷଣା କରିବେ ଆଉ ଯୁଦ୍ଧ ନାହିଁ ବୋଲି। ହଁ, ସମସ୍ତେ ଏକ ବହୁତ ଭଲ ନିଶ୍ୱାସ ନେବେ ଆଉ ସେ ଭଣ୍ଡ ଖ୍ରୀଷ୍ଟକୁ ଜୟ କରିବେ। ଯେ ଆସିଲା ଆଜ୍ଞା, ଗୋଟେ ଭଲ ନେତା ଗୋଟେ ଆସିଲା, ଯେ ଗୋଟେ ଭଲ ନେତା ଗୋଟେ ଆସିଲା, ତାକୁ ପରା ରାଜା କରନ୍ତୁ, ତାହାର ସରକାର ଗୋଟେ ଚଳୁ, ଆମେ ତାକୁ ପରା ମାନିବୁ ବୋଲି ସମସ୍ତ ଦେଶର ଲୋକମାନେ, ଅନ୍ୟାନ୍ୟ ଦେଶର ଲୋକମାନେ ତାକୁ ମାନି ନେବେ। ଆଉ କଣ ହେବ? ନିରାପଦ। ଆଉ ଦୋକାନ ଫୋକାନ ଆହୁରି ଖୋଲା ହେବ, ପେଟ୍ରୋଲ ପମ୍ପ ସବୁ ଖୋଲା ହେବ, ଆହୁରି ରାସନ ଡାଲି ସବୁ ମିଳିବ। ଆଉ ମାନେ ଏମିତି ଶାନ୍ତ ହେଇଯିବେ କି ସମସ୍ତେ ଆପଣ ଅସ୍ତ୍ର ଶସ୍ତ୍ର ସବୁ ଭିତରେ ରଖିଦେବେ, ନିରାପଦ। ହିନ୍ଦୀରେ ଦେଖନ୍ତୁ, ସେ କେତେ ସୁନ୍ଦର ଲେଖା। रहते हुए बहुत लोगों को नाश करेगा। କେବେ ନାଶ କରିବ? କେବେ ନାଶ କରିବ? ନିରାପଦ କାଳରେ। ଇଂଲିଶରେ କଣ ଅଛି ଜାଣିଛନ୍ତି? ଓଡିଆରେ ଅଛି, ଲୋକମାନେ ନିରାପଦ ବୋଲି ଭାବିଲା ବେଳେ ସେ ଆସିକି ବିନାଶ କରିଦେବ, ହଠାତ୍ ଆସିକି ବିନାଶ କରିବ। ଆଉ ଇଂଲିଶରେ କଣ ଅଛି? By peace he shall destroy many. ତାର ଅର୍ଥ କଣ? ଶାନ୍ତିର ବାର୍ତ୍ତାରେ ଅନେକକୁ ବିନାଶ କରିବ। By peace, peace shall be his weapon. ତାହାର ଅସ୍ତ୍ର କଣ? ଲୋକମାନଙ୍କୁ ବିନାଶ କରିବାର ଅସ୍ତ୍ର ଶାନ୍ତି। ଶାନ୍ତିର ଅସ୍ତ୍ର ନେଇକି ସେ ଲୋକମାନଙ୍କୁ ବିନାଶ କରିବ। ତେଣୁକରି ଆଜି ମୋର କଥା ଭଲରେ ଶୁଣନ୍ତୁ, କଣ ମିଥ୍ୟା ଶକ୍ତି ମାନେ କଣ ଜଣାଉଛି। ଆଜି ଯେଉଁ ବକ୍ତା ମାନେ ଆପଣମାନଙ୍କୁ କହୁଛନ୍ତି କି ଜଗତର ମଙ୍ଗଳ ପାଇଁ ପ୍ରଭୁ ଆଶୀର୍ବାଦ କରିବେ ବୋଲି କହୁଛନ୍ତି, God is going to bless India. God is going to bless the world. God is going to bless ଆମକୁ country ବୋଲି ଯେଉଁମାନେ କହୁଛନ୍ତି, ଏହା ସବୁ ଭଣ୍ଡ ଖ୍ରୀଷ୍ଟର ଆତ୍ମା, ଏଟା ପ୍ରଭୁଙ୍କର ନୁହେଁ। ମିଥ୍ୟା କଥା, ମିଛ କଥା ଏଟା। କାରଣ ଜଗତର ମଙ୍ଗଳ ବାର୍ତ୍ତା ଯୀଶୁ କହିନାହାନ୍ତି, ଭଣ୍ଡ ଖ୍ରୀଷ୍ଟ ହିଁ କହୁଛି। କାହିଁ ଦେଖାଅ ମତେ ବାଇବେଲରେ ଇଣ୍ଡିଆ ଭଲ ହେଇଯିବ ବୋଲି କହିଲା ପରେ। ଆରେ ଇସ୍ରାଏଲ ଦେଶର ଗଭର୍ଣ୍ଣମେଣ୍ଟକୁ ହିଁ ପ୍ରଭୁ ଚେଞ୍ଜ କରିନଥିଲେ ଆସିକି। ଏ ଗଭର୍ଣ୍ଣମେଣ୍ଟ ବିଜେପି ପଡିଯିବ, କଂଗ୍ରେସ ପଳେଇ ଆସିବ, ଚାଲ ପ୍ରାର୍ଥନା କର, ପ୍ରେ ଫର ଇଣ୍ଡିଆ, ये सब काम नहीं करेगा भैया, देख लीजिएगा एक बार। ଇଣ୍ଡିଆ ପାଇଁ ପ୍ରେୟର କରିବା, ମନ୍ତ୍ରୀ ମାନଙ୍କ ପାଇଁ ପ୍ରେୟର କରିବା, ଏସବୁ ପୁରା ଟୋଟାଲି ଆଉଟଡେଟେଡ ଟ୍ରେଣ୍ଡ ହେଇଗଲା। ଗୋଟେ ଜମାନା ଥିଲା, ଆମେ ବି କରୁଥିଲୁ ଜୋରଦାର ହେଇକି। ଏବେ ଆସିଗଲା, ଆମେ ଶେଷ ଯୁଗର ଶେଷ ମୁହୂର୍ତ୍ତରେ ଆସିଗଲୁ। Now God is not concerned with the politics of the world. God is not concerned with the economic system of the world. God is not concerned about the social life of the people. God is absolutely concerned with the spiritual life and revival and awakening of the church alone. କେବଳ ମଣ୍ଡଳୀର ଉଦ୍ଦୀପନା ନିମନ୍ତେ ପ୍ରଭୁ ଚିନ୍ତା କରୁଛନ୍ତି। ଜଗତ ତାଙ୍କୁ ଦରକାର ନାହିଁ ଏବେ।
ମଙ୍ଗଳମୟ ଭବିଷ୍ୟତ, blessing future, God bless India, ଏଇସବୁ କାମ ଦେବ ନାହିଁ। ଏସବୁ ଭଣ୍ଡ ଖ୍ରୀଷ୍ଟର ଆଇଡିଆ ସବୁ। ପରେ ଆପଣ ଗୁଗଲ କରିକି ଦେଖନ୍ତୁ, ଏଇ ଚିତ୍ର ଆପଣଙ୍କୁ ପଠେଇଥିଲି, ଇଏରେ ଟେଲିଗ୍ରାମ ଗ୍ରୁପରେ ପଠେଇଥିଲି, ଦେଖନ୍ତୁ। ଏସବୁ ପଢିଲେ କଣ ଲାଗିବ? ବଢିଆ ଅଛି ଆଜ୍ଞା, ବଢିଆ ଅଛି ଆଜ୍ଞା, ବଢିଆ ଅଛି ଆଜ୍ଞା। ଆରେ ବଢିଆ ଅଛି ଯେ ଏଇ ଯୋଜନା ପ୍ରଭୁଙ୍କର ଯୋଜନା ହେଲେ ବଢିଆ ହେଇଥାନ୍ତା, କିନ୍ତୁ ଏଇ ଯୋଜନା ଭଣ୍ଡ ଖ୍ରୀଷ୍ଟର ସମାଜ, ସୋସାଇଟି, ସଂସ୍ଥାର ଲୋକମାନେ ବନେଇଛନ୍ତି। ତେଣୁକରି କଣ ମଙ୍ଗଳ ଦେଖିଲା ବେଳକୁ ଭଲ ଲାଗୁଛି। ଶାନ୍ତି ର ଅସ୍ତ୍ର ନେଇକି ସେ ଅନେକଙ୍କୁ ବିନାଶ କରିବ ନିରାପଦ କାଳରେ। ନିରାପଦ କାଳ ମାନେ କଣ? ଆପଣ ଅସ୍ତ୍ର ଶସ୍ତ୍ର ସବୁ ଅଫ କରିଦେଇକି, ବନ୍ଦ କରିଦେଇକି, ଆଉ ଯୁଦ୍ଧ ନାଇଁ ପୁଣି ଆଜ୍ଞା, ଆଉ ସବୁ ଭଲ ହେଇଗଲା, ଭଲ ହେଇଗଲା, ଏ ଭାଇନା ଭଲ ହେଇଗଲା, ସବୁ ଭଲ। ଆଉ ଲୋକମାନେ ପୁରା ସେମାନଙ୍କର ଟେନସନ ସବୁ ଥମିକି ରିଲାକ୍ସ ହେଲା ବେଳେ ଆରମ୍ଭ କରିବ ତୃତୀୟ ବିଶ୍ୱଯୁଦ୍ଧ। ସେଥିପାଇଁ କ୍ୱେଶ୍ଚନ ମାର୍କ ଦିଆ ହେଇଛି, what is the 18th strategy agenda? ତ ସେଇ 18ତମ ଏଜେଣ୍ଡା ସହିତ 18 ନମ୍ବର ପୁରା ହେଉଛି। ତ 18 ନମ୍ବରରେ କେତେଟା 6 ଅଛି ବୋଲି ଜାଣିଛୁ ଆମେ? ଜାଣିଛୁ 18 ନମ୍ବରରେ ତିନିଟା 6 ଅଛି। ତିନିଟା 6 ହେଲେ 18। Praise Lord. ତେଣୁକରି ପ୍ରଥମରେ ସେ କେମିତି ଆସୁଛି? ମିଥ୍ୟାର ଶକ୍ତି ଧରିକି ବା ମିଥ୍ୟା ସହିତ ଆସିବ। କଣ ପାଇଁ ଆସିବ? କାହାରି ଉପରକୁ ଆସିବ? ଯେଉଁମାନେ ସତ୍ୟତା ଗ୍ରହଣ କରିନାହାନ୍ତି ସେମାନଙ୍କ ଉପରକୁ ଆସିବ, ମିଥ୍ୟା ଧରିକି ଆସିବ। ଆଉ ଆଜି ସତ୍ୟତା କହିଲା ବେଳେ ଯେଉଁମାନେ ଶୁଣୁନାହାନ୍ତି, ଯେଉଁମାନଙ୍କୁ ଭଲ ଲାଗୁନି, ସତ୍ୟକୁ ଦେଖିକି ଯେଉଁମାନଙ୍କୁ ସତ ଲାଗୁନି, ରାଜୀବ ଭାଇ କହୁଛନ୍ତି ଯେ ଏଟା ସତ କି? କେତେ ଦୂର ସତ? ବଡ ବାଇବେଲ ପୁରା ପଢିଦେଲା ପରେ, ଦୁନିଆ ପୁରା ପଢିଦେଲା ପରେ କେତେ ଲୋକ ଥିବେ ଆଜ୍ଞା, ବାଳ ପାଚି ଯାଇଥିବ ସେମାନଙ୍କର, ଝଡି ଯେ ବି ଯାଇଥିବେ କେତେ ବାଳ, ଏମିତି ଏମିତି ବସିଥିବେ। ରାଜୀବ ଡାଲ କହୁଛି ଯେ କେତେ ଦୂର ସତ, କେତେ ଦୂର ସତ ଦେଖି ଫାଇଣ୍ଡ ଆଉଟ କରୁନାହାନ୍ତି। ପାନ ପଡିଆ ଚବାଇ ଚବାଇ କେତେ ଦୂର ସତ ବୋଲି କହିବା ଅପେକ୍ଷା ଯାଇକି ଫାଇଣ୍ଡ ଆଉଟ କରୁନାହାନ୍ତି ଟିକେ। ରାଜୀବ ଡାଲ ଯୋଉଟା କହୁଛନ୍ତି, ଯୋଉଟା ଚିତ୍ର ଦେଖାଉଛନ୍ତି, କେତେ ଦୂର ସତ? ଏଦେନ ଉଦ୍ୟାନ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସତ୍ୟତାକୁ ଯେତେ ଡାଉଟ କରିଛନ୍ତି ଲୋକମାନେ, ମିଥ୍ୟାକୁ ଯେତେ ସହଜରେ ବିଶ୍ୱାସ କରିଛନ୍ତି, ସତ୍ୟତାକୁ ଯେତେ ଡାଉଟରେ ପକାଇଛନ୍ତି, ଆଜି ପର୍ଯ୍ୟନ୍ତ ସେଇଟା ଚାଲିଛି। ସତ୍ୟ କହିଲେ ଏଟା କେମିତି ହବ ବୋଲୁଛନ୍ତି, ମିଛ କହିଦେଲେ ହେଇଥିବ ହେଇଥିବ ବୋଲୁଛନ୍ତି। ମିଛକୁ ଯେତେ ସହଜରେ ବିଶ୍ୱାସ କରୁଛନ୍ତି, ସତ୍ୟତାକୁ ସେତେ ସହଜରେ ବିଶ୍ୱାସ କରି ହେଉନି। ଥରେ ଫେସବୁକରେ ଦେଖିଥିଲି ଗୋଟେ କୋଟେସନ ଏମିତିଟା। ହଁ? सच को सच साबित करने के लिए जितना मुश्किल है, उतना झूठ को सच साबित करने के लिए उतना मुश्किल नहीं है। ସତ୍ୟକୁ ସତ ବୋଲି ସାବିତ କରିବା ପାଇଁ ଯେତେ କଷ୍ଟ କରିବାକୁ ପଡୁଛି, ସେତିକି ମିଥ୍ୟାକୁ ଲୋକମାନଙ୍କ ସାମ୍ନାରେ ପ୍ରମାଣିତ କରିବା ପାଇଁ ସେତିକି କଷ୍ଟ ଲାଗୁନି। ପୁଣି ମନୁଷ୍ୟର ବୁଦ୍ଧି ସେମିତିଟା ଆଉ। ଏମିତି ଥିବ ନାଇଁ କି ଫେସବୁକରେ ବ୍ୟାଗ ଭର୍ତ୍ତି କୋଟି କୋଟି ଡାବୁ ପଇସା ଥିବ ଟଙ୍କା, ଆଉ ତଳେ ଲେଖା ଥିବ ଆମେନ୍ ଟାଇପ କଲେ କାଲି ସକାଳକୁ ବ୍ୟାଗ ତମ ଘରକୁ ଆସିବ ବୋଲି ଲେଖା ଥିବ। ଦେଖିବାର ସ୍ଥଳେ ଆମେନ୍ ବାଲା ମାନଙ୍କର ଲାଇନ ଟା, "Amen, amen, I claim with faith, amen, amen." ଆରେ ଏତିକି ବ୍ୟାଗ, ଦିଟା ବ୍ୟାଗ ଭର୍ତ୍ତି 2000 ଟଙ୍କାର ବିଡା ଗୁଡିକ ରାତାରାତି ଘରକୁ ଆସିଲେ ରାତାରାତି ପୋଲିସ ମାନେ, ଇନକମ ଟ୍ୟାକ୍ସ ବାଲା ମାନେ ଆସିଯିବ ବୋଲି ଜାଣିନାହାନ୍ତି? କୋଉଠୁ ଆସିଲା ରେ ପଇସା? ତୁ ଆତଙ୍କବାଦୀ ନାଇଁ କି? ନାଇଁ, ଆମେନ୍ ପୁଣି ଆମେନ୍। ଆରେ ଏଠି କେମିତି ହେବ ବୋଲି କହୁନାହାନ୍ତି। ସେଠି ଆମେନ୍ ବୋଲିବେ। ଆମେ ଏମିତି ପ୍ରଚାର କଲା ବେଳକୁ ଏଠି କେମିତି ହବ, ଏ କେତେ ସତ ଏଟା?
ବିଶ୍ୱାସ ନ କର, क्या फर्क पड़ता है? जबरदस्ती है क्या? ନ କଲେ ନ ବିଶ୍ୱାସ କରନ୍ତୁ। କର୍ତ୍ତବ୍ୟ ମୋର, ଯାହା ପ୍ରଭୁ ଜଣାନ୍ତି ତାହା ପ୍ରକାଶ କରୁଛି। Praise the Lord. ଏଇ ଭ୍ରଷ୍ଟ ଜଗତ ପାଇଁ ପ୍ରଭୁ ମଙ୍ଗଳ କଣ ପାଇଁ କରିବେ ଆଜ୍ଞା, କହୁନାହାନ୍ତି ଟିକେ? ଯୀଶୁ ନିଜେ ଜେରୁସାଲେମର ମନ୍ଦିର ପଥର ଉପରେ ପଥର ରହିବନି, ତାହା ଭୂମିସାତ ହେଇଯିବ। ଜେରୁସାଲେମ ଆଉ ଇସ୍ରାଏଲ, ଏଇ ଯିହୁଦା ପ୍ରଦେଶ ସବୁ ନିଆଁରେ ପୋଡାଇ ଦେବେ। ଆଉ ଯିହୁଦୀ ମାନେ ଛିନ୍ନ ଭିନ୍ନ ହେଇଯିବେ ସାରା ଜଗତରେ ବୋଲି ପ୍ରଭୁ ନିଜେ ଭାବବାଣୀ କହିଲେ। କାଇଁ ପଢ। ସେ କଣ ମଙ୍ଗଳମୟ ବାର୍ତ୍ତା କିଛି ପ୍ରଚାର କଲେ କି ଯୀଶୁ? ଲୂକ 19:41ରୁ।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ, ହଁ ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି।
ପଢ ବେଟା, ପଢ, କଣ୍ଟିନ୍ୟୁ।
ଯେଣୁ ତୋ ଉପରେ କୃପାଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ, ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
44। ମୁଁ ପଢୁଛି, ମୋର ଭର୍ସନ ଦେଖ। ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନ ମାନଙ୍କୁ ଭୂମିରେ କଚାଡି ଚୂର୍ଣ୍ଣ କରିବେ। ଲିଟରାଲି ସେମିତି ହିଁ ହେଇଥିଲା ଏଡି 70ରେ, 70 ମସିହାରେ। ମାନେ ଯୀଶୁ ଖ୍ରୀଷ୍ଟ ଏଇ ଭାବବାଣୀ କହିଥିବା ପ୍ରାୟ 30 ବର୍ଷ ପରେ ହେଇଥିଲା ଏଇ ଘଟଣା। କାହିଁ "God is going to bless you, Jerusalem, God is going to bless Israel" ବୋଲି କହିଲେ କି? ଯେଉଁ ଦେଶ ଯୀଶୁ ଖ୍ରୀଷ୍ଟକୁ କ୍ରୁଶାର୍ପଣ କରିଦେଲା ତୁଚ୍ଛାରେ, ସେ ଦେଶର ମଙ୍ଗଳ କେମିତି ହେବ ଭାବୁଛନ୍ତି ଆପଣମାନେ? ଇସ୍ରାଏଲ ଯଦି ଦଣ୍ଡରୁ ବଞ୍ଚିତ ହେଲା ନାହିଁ, ତ ଇଣ୍ଡିଆ କୁଆଡେ ବଞ୍ଚିତ ହେବ? ଗ୍ରାହାମ ଷ୍ଟେନ୍ସକୁ ପୋଡାଇ ଦେଇକି, ପାଷ୍ଟର ମାନଙ୍କୁ ମାରି ଦେଇକି, ହାଣି ଦେଇକି, କାଟି ଦେଇକି, ଗିର୍ଜା ଘର ଉଲଟାଇ ଦେଲେ, God is going to bless India. ଦଣ୍ଡ ଆସିବା ପୂର୍ବରୁ ପରିବର୍ତ୍ତନ ହୁଅନ୍ତୁ ବୋଲି ପ୍ରଚାର କର ଲୋକମାନଙ୍କୁ, ଭୟ କର ପ୍ରଭୁଙ୍କୁ ବୋଲି କହିବାର। ଯିଶାଇୟ 60:12 ବୋଧେ, 60:12, ଠିକ କହିଲି କି?
କାରଣ ଯେଉଁ ଦେଶ ଓ ରାଜ୍ୟ ତୁମ୍ଭର ସେବା ନ କରିବ, ତାହା ବିନଷ୍ଟ ହେବ, ହଁ, ସେହି ଦେଶ ସକଳ ନିଃଶେଷ ରୂପେ ଧ୍ୱଂସିତ ହେବ।
ନିଃଶେଷ ରୂପେ ଧ୍ୱଂସିତ ହେବ ଯେଉଁ କୌଣସି ଦେଶ କିମ୍ବା ରାଜ୍ୟ ତୁମ୍ଭ ବିରୁଦ୍ଧରେ ଉଠେ। ଯେଉଁ ଦେଶ ରାଜ୍ୟ ତୁମ୍ଭର ସେବା ନ କରିବ, ତାହା ବିନଷ୍ଟ ହେବ, ହଁ, ସେହି ଦେଶ ସକଳ ନିଃଶେଷ ରୂପେ ଧ୍ୱଂସିତ ହେବ। ସେଥିପାଇଁ ମୋ ପଟେ ଦେଖନ୍ତୁ, ଆଜି ମଣ୍ଡଳୀ ଜଗତରେ ଅଛି ବୋଲି ଇଣ୍ଡିଆ ଅଛି ପତାକା ଉଠାଇବାର ଅଗଷ୍ଟ 15କୁ। 155 ଲକ୍ଷ କୋଟି ଋଣଗ୍ରସ୍ତ ଅଛି ଇଣ୍ଡିଆ। 155 ଲକ୍ଷ କୋଟି କେତେ ମତେ ଜଣାନି ସେଟା। ଅଲରେଡି ବନ୍ଧନରେ ଅଛି, କୁଆଡେ ସ୍ୱାଧୀନତା ଅଛି? ବ୍ରିଟିଶ ବାଲା ସେନା ଛାଡିଦେଲେ। ପାପ, ଅନ୍ଧକାର, ଦୁଷ୍ଟାତ୍ମା, ପ୍ରତିମା ପୂଜା, କରପସନ, କୁଟିଳ ରାଜନୀତି, ଏମାନେ ସମସ୍ତେ ତ ବାନ୍ଧିକି ରଖିଛନ୍ତି। ଆଉ ସତରେ ଲାଗୁଛି we are free ବୋଲିକି ତୁଚ୍ଛାରେ ବେକାରେ ଗେଞ୍ଜି ପକାଉଛନ୍ତି ଭ୍ୟାକ୍ସିନ ଟା। ଆପଣ ଆମକୁ ପଡୁଛି କି ପଡୁନାହିଁ, ଆମକୁ ଭ୍ୟାକ୍ସିନ ନେଲେ ଆମକୁ ଟିକେ ରିଆକ୍ସନ ହେଇଯାଉଛି ଆଗେ ବୋଲେ କହିଲେ ବି ଶୁଣନ୍ତି, ଦେଇ ତ ପକଉଛନ୍ତି। ଆଉ कहाँ है ଫ୍ରିଡମ? ଜବରଦସ୍ତି। ଆଉ 2-3 ବର୍ଷ ଗଲେ ଏ ସମ୍ବିଧାନ ନଥିବ, ଏ ସମ୍ବିଧାନ ନଥିବ ଆଜ୍ଞା। ଆପଣଙ୍କର ଭୋଟ ସିଷ୍ଟମ କାମ କରିବ ନାହିଁ, ସଣ୍ଡେ ଚର୍ଚ୍ଚ ଫର୍ଚ ହେବ ନାହିଁ। ଆଉ ସବୁଠୁ ଅଧିକ ବିପଦ ଖ୍ରୀଷ୍ଟିଆନ ଆଉ ମୁସଲିମ ମାନଙ୍କ ପାଇଁ ଅଛି। Everything is planned. ବୁଝିଲେ କି? You will see how free you are. August 15ରେ ପତାକା ଟେକିବା ପାଇଁ ଛଡା ଏ ସ୍ୱାଧୀନତା ବର୍ତ୍ତମାନ କୋଉଟା ପାଇଁ କାମ ଦେଉନି। ବର୍ତ୍ତମାନ କିଛି ନାହିଁ, ନା ଚାକିରି ଅଛି ନା ଖାଦ୍ୟ ଅଛି। ହଁ, ଚାଉଳ ଡାଲି ଉପରେ ଜିଏସଟି ପକାଇ ଦେଇଛନ୍ତି, ପିଲାମାନଙ୍କର କ୍ଷୀର ପ୍ୟାକେଟ ଉପରେ ଜିଏସଟି ପକାଇ ଦେଇଛନ୍ତି। ଆଉ ପଚାରିବା ପାଇଁ ଅପୋଜିସନ ପାର୍ଟି ଚୁପ୍ ଅଛନ୍ତି, କିଏ ନାହାନ୍ତି। ହଁ, କିଏ ନାହାନ୍ତି। घर घर तिरंगा क्या करना है? घर घर को नौकरी क्यों नहीं देते? ସୋ ଗୋଟେ ଜୋକ୍ ଦେଖିଥିଲି ଫେସବୁକ, तिरंगा तो दे दिए, घर कब देंगे सर बोल पूछ रहे। घर घर तिरंगा लगाएंगे जे, तिरंगा दे दिए, घर कहाँ है? घर भी दीजिए ना। ଡିପିରେ ଝଣ୍ଡା ଲଗେଇଲେ କଣ ମିଳିବ? ନ ଲଗେଇଲେ ଆମେ ଭାରତୀୟ ହେବୁ ନାଇଁ କି? ଆମେ ଭୋଟ ଦେଇନୁ? सब फालतू काम सब। बस ऐसा लगना है कुछ कर रहा है गवर्नमेंट, कुछ कर रहा है इंडिया के लिए, कुछ नहीं कर रहा है, ऐसा लगना है बस कुछ तो कर रहा है, कुछ तो किया जा रहा है, बस कुछ किया जा रहा है। तुम कोविड ଦେଖିଲେ ପରା, ତାଳି ମାରିବା, ଥାଳି ମାରିବାର। ଆଉ ଡକ୍ଟର ମାନଙ୍କର ଅଧା ଅଧା ଦରମା କାଟି ଦେଇଛନ୍ତି, ଆଉ ହସ୍ପିଟାଲ ଉପରେ ହେଲିକପ୍ଟର ପଠେଇକି ଫୁଲ ପକେଇଛନ୍ତି। ତ ଫୁଲର ଖର୍ଚ୍ଚର ପଇସା ହେଲେ ଦେଇ ଦେଇଥାନ୍ତେ ସେମାନଙ୍କୁ। ऐसा लग रहा है कुछ कर रहे हैं, लेकिन ध्यान से देखो कुछ नहीं कर रहे और लोगों को सोचने के लिए भी नहीं दे रहे। ऐसा करने के लिए क्या कर, कॉमनवेल्थ गेम्स रिलीज किए, इंडिया को कुछ गोल्ड मेडल आ गया और उनकी जो लोग, जिन लोगों ने गोल्ड मेडल पाया उनके बारे में उनका बायोग्राफी चल रहा है टीवी में है, नहीं तो सिनेमा स्टार्स के बारे में चल रहा है, किसने कपड़ा पहना, किसने नहीं पहना, कोई हीरोइन प्रेग्नेंट हो गई, कुछ हो गया, ये चल रहा है। नहीं तो आईपीएल आएगा, नहीं तो कोई और। ମାନେ ମିଡିଆରେ ବି ଲୋକମାନଙ୍କୁ ଚିନ୍ତା କରିବା ପାଇଁ କିଛି ଦିଆ ହଉନି ଆଉ ସୁଯୋଗ। ସ୍ୱାଧୀନତା ଜଣ ଲାଗୁଛି କି? Actually we are free to die. ମରିବା ପାଇଁ ସ୍ୱାଧୀନ। कुछ नहीं है, सब बेच दिए, सब ବିକି ଦେଇଛନ୍ତି, सब ପ୍ରାଇଭେଟାଇଜ ହେଇଗଲା। ଗଭର୍ଣ୍ଣମେଣ୍ଟ ଜବ୍ସ କିଛି ନାହିଁ। ଦେଖନ୍ତୁ କେତେ ଜଣଙ୍କର କମେଣ୍ଟରେ ଥିବ, ଗଭର୍ଣ୍ଣମେଣ୍ଟ ଜବ ପାଇଁ ପ୍ରାର୍ଥନା କର। ବାଲକା ଜବ କଲେ କରିବ ନାଇଁ କି ହେଲେ ଅଲଗାଟା ଜବ? ଗଭର୍ଣ୍ଣମେଣ୍ଟ ଜବ ହିଁ ଦରକାର। ପୁଣି କେତେ ବିଶ୍ୱାସ ଗଭର୍ଣ୍ଣମେଣ୍ଟ ଉପରେ। ତ କଣ ପାଇଁ ପ୍ରାଇଭେଟ निजीकरण किया जा रहा है, ପ୍ରାଇଭେଟାଇଜେସନ? ତ କାହାକୁ ଗଭର୍ଣ୍ଣମେଣ୍ଟ ଜବ ଦେବାକୁ ପଡିବନି ଆଉ, ନମ୍ବର 1। ନମ୍ବର 2, ଆଉ ରିଜର୍ଭେସନ କାମ କରିବନି। ଯୋଉ କଂଗ୍ରେସ ପାର୍ଟି ଟାଇମରେ ଯୋଉ ରିଜର୍ଭେସନ ହେଇଥିଲା, ଅମକ ଜାତିର ଲୋକମାନଙ୍କ ପାଇଁ, ଅମକ ଜାତିର ଲୋକମାନଙ୍କ ପାଇଁ ଏତିକି ପରସେଣ୍ଟେଜ ର ରିଜର୍ଭେସନ, ଗଭର୍ଣ୍ଣମେଣ୍ଟ ଜବ ସବୁ ଏମାନଙ୍କ ପାଇଁ ଏତିକି ପରସେଣ୍ଟ ରିଜର୍ଭେସନ। ସେ ରିଜର୍ଭେସନ ସବୁ ମେନ୍ ହେଲା ଆମ୍ବେଦକରର କନଷ୍ଟିଟ୍ୟୁସନ କୁ କ୍ୟାନସଲ କରିବା ପାଇଁ ସବୁ କରାହଉଛି। କୁଆଡେ ସ୍ୱାଧୀନତା ଅଛି କୁହନ୍ତୁ ତ? ଯେଉଁଦିନ ଆମ୍ବେଦକର କନଷ୍ଟିଟ୍ୟୁସନ କ୍ୟାନସଲ ବୋଲି ସୁପ୍ରିମ କୋର୍ଟରେ ପାସ୍ ହେଇଗଲା, ସେତେବେଳେ ଦେଖିବାର ଅଛି ଇଣ୍ଡିଆ ଫ୍ଲାଗ ପତାକାର କଲର ବି ଚେଞ୍ଜ କରିଦେବେ। सब कुछ चेंज होने वाला है भैया। ପଏଣ୍ଟ ଏଠି କଣ କହୁଛି, ମାନେ ଦେଶ ପାଇଁ ଆଉ ଜଗତ ପାଇଁ ମଙ୍ଗଳ କିଛି ନାହିଁ। ସେଟା ହିନ୍ଦୁ କଣ୍ଟ୍ରି ହଉ କି ମୁସଲିମ କଣ୍ଟ୍ରି ହଉ କି ଖ୍ରୀଷ୍ଟିଆନ କଣ୍ଟ୍ରି ହଉ, कुछ फर्क नहीं पड़ेगा। ମଣ୍ଡଳୀ ଆଜି ଜଗତରେ ଅଛି, ଏ ମଣ୍ଡଳୀ କାଢି ଦିଆଯିବ ଜଗତରୁ।
ସେତେବେଳେ ଦେଖିବାର ଅଛି ଅବସ୍ଥା କଣ ଦୁନିଆର, ବଞ୍ଚିଲେ କେତେ, ମରିଲେ କେତେ। ମଣ୍ଡଳୀ ପଳେଇଲା ପରେ ଭଣ୍ଡ ଖ୍ରୀଷ୍ଟ ଆସିକି ସବୁ ମଙ୍ଗଳ କରିଦେବି ବୋଲି ଯାହା କହିବ, ବିଶ୍ୱାସ କରନ୍ତୁ ନାହିଁ। ଯଦି ଆଗମନରେ ଆପଣମାନେ କେହି ହେଲେ ରହିଯିବେ, ରହନ୍ତୁ ନାହିଁ। ଆମର ଗ୍ରୁପରେ କେହି ବି ରହନ୍ତୁ ନାହିଁ, ମୋର ପ୍ରାର୍ଥନା ଏଇଟା। ଯଦି ବାଇଚାନ୍ସ ରହିଯିବେ, ରାଜୀବ ଭାଇଙ୍କର ମେସେଜ ସବୁ ମନେ ପକାନ୍ତୁ ସେତେବେଳେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ତ ଆଜି ଶୁଣିଲୁ, ପ୍ରଥମରେ ଭଣ୍ଡ ଖ୍ରୀଷ୍ଟ ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ଆସିବ। କେମିତି ଆସିବ? ମିଥ୍ୟାର ଏଜେଣ୍ଡା ଧରିକି, ମିଥ୍ୟା ପୂର୍ଣ୍ଣ ଶାନ୍ତି ଧରିକି ଆସିବ। କଣ ପାଇଁ ମାନେ ଲୋକ କାହାରି ପାଖକୁ ଆସିବ? ଯେଉଁମାନେ ସତ୍ୟତା ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଧରିବା ପାଇଁ ଆସିବ। ଆଉ ଯେଉଁମାନେ ସତ୍ୟତା ଗ୍ରହଣ କଲେ, ସେମାନେ କଣ ହେବେ? ସେମାନେ ତ ଆଗମନରେ ପଳେଇଲେ। କିଏ ରହିଗଲେ? ଯେଉଁମାନେ ମିଛ ଧରିଥିଲେ, ଧରିକି ବିଶ୍ୱାସ କରିକି ରଖିଥିଲେ। ସେଇଦିନ ରିଏଲାଇଜେସନ ହେବ, ସେମାନଙ୍କୁ ରିଏଲାଇଜ କରିବେ, ସେଦିନ ସେମାନେ ବୁଝିପାରିବେ, ଆରେ ରେ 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 ରେ, ଆମେ ଏ ସବୁ ମିଛ ଭଣ୍ଡ ଶିକ୍ଷା ସବୁ ଧରିକି ରହିଗଲୁ ରେ ବୋଲି ସେଇଦିନ କାନ୍ଦିବ। ସେଇଦିନ ଆସିବା ପୂର୍ବରୁ ସତ୍ୟତାକୁ ଧରନ୍ତୁ ପ୍ରିୟମାନେ। ସଂଶୋଧନ ମୂଳକ ବାକ୍ୟକୁ ଗ୍ରହଣ କରନ୍ତୁ, ପବିତ୍ରୀକରଣ ବାକ୍ୟକୁ ଗ୍ରହଣ କରନ୍ତୁ, ଧାର୍ମିକତାର ପୂର୍ଣ୍ଣ ବାକ୍ୟକୁ ଗ୍ରହଣ କରନ୍ତୁ, ଜଗତରୁ ପୃଥକ କରିବା ବାକ୍ୟକୁ ଗ୍ରହଣ କରନ୍ତୁ, ଆଗମନ ନିମନ୍ତେ, ସ୍ୱର୍ଗ ନିମନ୍ତେ ଆପଣମାନଙ୍କୁ ପ୍ରସ୍ତୁତ କରୁଥିବା ବାକ୍ୟକୁ ଗ୍ରହଣ କରନ୍ତୁ। ଯଦି ନାହିଁ, ତାହେଲେ ଦିନେ ଆପଣମାନଙ୍କୁ ଫାଇନାଲ ହେଇଯିବ କି କୋଉଟା ସତ୍ୟ, କୋଉଟା ମିଛ। ଦିନେ ତ କ୍ଲିୟର ହେଇଯିବ ନା। ଆଉ ଏକ୍ଜାମ ସରିଗଲା ପରେ ଡେଫିନେଟଲି ଜାଣିବୁ କି ଆମେ ଠିକ ଲେଖିଲୁ ନା ମିଛ, ଭୁଲ ଲେଖିଲୁ। ଏକ୍ଜାମ ସରିଲା ପରେ ଜଣା ପଡିବ କି ଡେଫିନେଟଲି। ଆଗେ ସେଟା ଜାଣିପାରିବନି, ଆରେ ଏଇ କ୍ୱେଶ୍ଚନ କୁ ଏଇଟା ଠିକ ହେଇଥିବ ଆଜ୍ଞା, ଏ ପ୍ରଶ୍ନକୁ ଏ ଉତ୍ତର ଠିକ ହେଇଥିବ। ହେଲେ ବି ଡାଉଟ ଲାଗିଥିବ, ଠିକ ନା କଣ କି ଡାଉଟ ଲାଗୁଛି ରେ ବୋଲି ହଉଥିବ। ଏକ୍ଜାମ ଚାଲୁଥିବ ଟାଇମରେ ଜଣା ପଡିବନି, କିନ୍ତୁ ଦିନେ ଜଣା ପଡିବ କି ନାହିଁ? କେମିତି? ଏକ୍ଜାମ ସରୁ ସରୁ ଜଣା ପଡିଯିବ। ତୁମ ଘରକୁ ଗଲା ବେଳକୁ, ତୁମେ ଟେକ୍ସଟ ବୁକ୍ ଖୋଲି ଦେଖିଲା ବେଳକୁ, ଆରେ। ସେମିତି ଆଗମନ ହେଇଗଲା ପରେ କେତେ ଜଣ ବୁଝିପାରିବେ, କିନ୍ତୁ ଲାଭ ନାହିଁ। ଏକ୍ଜାମ ହେଇ ସାରିଲା ପରେ ନିଜର ଭୁଲ ବୁଝିଲେ କି ଲାଭ ହେଲା? ଆଜି ବୁଝିଲେ ସୁଯୋଗ ଅଛି ଆଜ୍ଞା। ୟୁନିଟ ଟେଷ୍ଟରେ, କ୍ଲାସ ଟେଷ୍ଟରେ ଟିକେ ଫେଲ ହେଲେ ଚଳିବ, ମେନ୍ ପରୀକ୍ଷା ତ ବାକି ବାଲାନ୍ସ ରହିଛି ନା ବୋଲି। ମେନ୍ ପରୀକ୍ଷା ଫେଲ ହେଇଗଲେ ଆଉ କିଛି ଲାଭ ନାହିଁ। ଆଉ ଆଜି ନିଜକୁ ପରୀକ୍ଷା କରିବା, ଚକ୍ଷୁ ବନ୍ଦ କରିବା। କାଲିକୁ ଦେଖିବା, ସମୁଦ୍ରରୁ ବାହାରିକି ଆସିଲା ସେକେଣ୍ଡ ପଏଣ୍ଟ, ଆଉ ଥର୍ଡ ପଏଣ୍ଟ ପାତାଳ କୁଣ୍ଡରୁ ବାହାରିଲା ବୋଲି। ଭଣ୍ଡ ଖ୍ରୀଷ୍ଟ ତିନି ଜାଗାରୁ ଆସିଛି ବୋଲି ବାଇବଲ କହେ। ତାର ଅର୍ଥ କଣ ଜଣାଅଛି। ପ୍ରଥମରେ ସେ ମୁଦ୍ରା ଭାଙ୍ଗିଲାରୁ ଆସିଲା, ମିଥ୍ୟା ଶକ୍ତି ଧରିକି ଆସିଲା। କଣ ଧରିକି ଆସିଲା ଆଜି କହିଲି, କାଲିକୁ ଦେଖିବା। ସମୁଦ୍ରରୁ ସେ ବାହାରିଥିବା ପଶୁ ବୋଲି ଲେଖା ଅଛି, ତାହାର ଅର୍ଥ କଣ କାଲିକୁ ଦେଖିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ଦୟା କର, ଅନୁଗ୍ରହ କର, ସାହାଯ୍ୟ କର। ତୁମରି ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛି। ଆମକୁ କ୍ଷମା କର, ତୁମ ରକ୍ତରେ ଧୌତ କର, ଶୁଚି କର, ପବିତ୍ର କର। କେବେ ମଧ୍ୟ ଯେପରି ଆମେ ସତ୍ୟକୁ ପ୍ରତିରୋଧ ନ କରିବୁ, ସାହାଯ୍ୟ କର। ସତ୍ୟତାକୁ ଗ୍ରହଣ କରିବାର ହୃଦୟ ମନ ତୁମେ ପ୍ରଦାନ କର। ଶୈତାନର ମିଥ୍ୟାରେ, ମିଥ୍ୟା ଶାନ୍ତିରେ, ମିଥ୍ୟା ଅଦ୍ଭୁତ କର୍ମ ଚିହ୍ନରେ, ମିଥ୍ୟା ଶିକ୍ଷାରେ ଯେପରି ଆମେ ଫସି ନ ଯିବୁ, ପଡି ନ ଯିବୁ, ସାହାଯ୍ୟ କର, ଦୟା କର। ମିଥ୍ୟାକୁ ସତ୍ୟତାକୁ ଚିହ୍ନିବା ନିମନ୍ତେ ଚିହ୍ନିବାର ଦାନ ପ୍ରଦାନ କର, ବିବେଚନାର ଦାନ ପ୍ରଦାନ କର, ଡିସର୍ନିଂ ଗିଫ୍ଟ ତୁମେ ପ୍ରଦାନ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ସତ୍ୟତା ଆଡ଼କୁ ଆକର୍ଷିତ କର, ସତ୍ୟତାକୁ ଧରି ରଖିବାର ହୃଦୟ ମନ ପ୍ରଦାନ କର, ବାକ୍ୟକୁ ବୁଝିବାର ଶକ୍ତି ପ୍ରଦାନ କର, ଜ୍ଞାନମୟ ହୃଦୟ ପ୍ରଦାନ କର, ଆତ୍ମିକ ଜୀବନରେ ଉନ୍ନତି, ମେଚ୍ୟୁରିଟି ପ୍ରଦାନ କର। ଏଇଭଳି ଗଭୀର ଶିକ୍ଷା ବୁଝିପାରିବାର ଶକ୍ତି ତୁମେ ପ୍ରଦାନ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମରି ଆଗମନ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍।
ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.